ଆପଣଙ୍କୁ ସ୍ୱାଗତ ସିଂହାସନ ସୂର୍ଯ୍ୟବଂଶ ୟୁଟ୍ୟୁବ ଚ୍ୟାନେଲ। ଆପଣଙ୍କୁ ସ୍ୱାଗତ ଜଣାଉଛି ସୂର୍ଯ୍ୟବଂଶ ଆଉ ସିଂହାସନ ୟୁଟ୍ୟୁବ ଚ୍ୟାନେଲ। ୟୁଟ୍ୟୁବ ଚ୍ୟାନେଲ ଆମର ଯୋଉ ସୂର୍ଯ୍ୟବଂଶ।
ୟୁଟ୍ୟୁବ ଚ୍ୟାନେଲଟା। ସୂର୍ଯ୍ୟବଂଶ।
ସିଂହାସନ।
ସୂର୍ଯ୍ୟବଂଶ ସିଂହାସନ।
ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆପଣ ଯୋଉ ପାଣି ପଞ୍ଚାୟତ ଯୋଉ ଗଠନ ହେଇଛି ଗଙ୍ଗାପୁର ପଞ୍ଚାୟତରେ, ବୁଝିଲେ?
ହଁ।
ତା ଉପରେ ଆପଣ କ'ଣ କହିବା ପୂର୍ବରୁ ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୁଁ ପ୍ରଭଞ୍ଜନ ପାଢ଼ୀ, ଗଙ୍ଗାପୁର ପଞ୍ଚାୟତର ଗଙ୍ଗାପୁର ଗ୍ରାମ ନିବାସୀ। ମୁଁ ଜଣେ ଚାଷୀ। 20 ଏକର ଜମି ମୁଁ ଚାଷ କରୁଛି। ଆଉ ଆଜି ଏଇଠି ଆମେ ଏଇ ପାଣି ପଞ୍ଚାୟତରେ, ପାଣି ପଞ୍ଚାୟତ ଥ୍ରୁରେ ଆସିଥିବା ଗାଡ଼ି ଯାନ, ଆମର ଟ୍ରାକ୍ଟର, ତାପରେ ଆମର ବିଡ଼ର, ତାପରେ ଧାନ କଟା ମେସିନ୍, ସବୁ ଜାଗା ଆସି ପ୍ରାୟ ଏକ ବର୍ଷ ହବ, କିନ୍ତୁ ଏ ପର୍ଯ୍ୟନ୍ତ ସେଇଟା କୌଣସି କାର୍ଯ୍ୟକାରୀ ହୋଇପାରିନି। ଆଉ ସେଥିରୁ ସବୁ ଜିନିଷର କାଇଁ ରକ୍ଷଣାବେକ୍ଷଣ ମଧ୍ୟ ଠିକରେ ହଉନି। ଆଉ ସେ ଜିନିଷ ସବୁ ଚୋରି ହେଇଗଲାଣି।
ଖତ ଖାଉଛି।
ତ ସେଇଟା ଖତ ହେଇଗଲାଣି। ଆଉ ସେଥିରେ ସେ ଆଉ କୌଣସି ପାର୍ଟ ମଧ୍ୟ ଆଉ ମିଳିବନି।
ନା।
30-40 ଲକ୍ଷ ଟଙ୍କାର ଜିନିଷ ସେ ଖତ ହଉଛି।
ଖତ ହଉଛି।
ଆଉ
ଆଉ ଏଥିପ୍ରତି ପାଣି ପଞ୍ଚାୟତର ଯୋଉ କର୍ତ୍ତୃପକ୍ଷ ଅଛନ୍ତି, ସେମାନଙ୍କୁ ରିପୋର୍ଟ, ସେମାନେ କିଛି ଜାଣୁନାହାନ୍ତି ଏଗୁଡ଼ାକ?
ସେମାନେ ଆସିକି ଥରେ ଦିଥର ଆସିକି ସେମାନେ ମିଟିଂ ମଧ୍ୟ ଥରେ ଦିଥର କଲେଣି।
ଏଭଳି ଅବସ୍ଥା। କଲେଣି।
କିନ୍ତୁ ତାକୁ କୌଣସି କଣ କାରଣ ତାଙ୍କର ଜଣା ନାହିଁ। ମୁଁ ଥରେ ଆସିଥିଲି, ମିଟିଂ ହେଇଥିଲା ଯେତେବେଳେ ଆସିଥିଲା ଏସବୁ ଗାଡି ସବୁ। କିନ୍ତୁ କିଛି ଦିନ ପରେ ଦେଖାଗଲା ସେ କାର୍ଯ୍ୟକାରୀ ହେଇପାରୁନାହିଁ। ତାର ମୁଖ୍ୟ କାରଣ ହେଲା ସମସ୍ତେ ରାଜନୀତିଆ ଲୋକ ଆରେ ମେମ୍ବର ହେଇକି ଅଛନ୍ତି।
ଅଛନ୍ତି।
ଯଦି ଚାଷୀ ଏଥିରେ ଯଦି ମେମ୍ବର ହେଇଥାନ୍ତେ, ତାହେଲେ କାମଟା ହେଇଥାନ୍ତା।
ହେଲେ କାମଟା ଠିକ ଅଛି।
ଯୋଉମାନେ ପ୍ରେସିଡେଣ୍ଟ, ସେକ୍ରେଟାରୀ, ଏମାନେ ସବୁ ଏମାନେ କୃଷକ ମାତ୍ର, ନାମ ମାତ୍ର କୃଷକ। ଏମାନେ ଅନ୍ୟ କାର୍ଯ୍ୟରେ ଏମାନେ ବ୍ୟସ୍ତ।
ବ୍ୟସ୍ତ।
ତେଣୁକରି ଏ ଜାଗା ଯୋଉମାନେ କାର୍ଯ୍ୟରତ ଲୋକ ଯୋଉମାନେ, ସେମାନଙ୍କୁ ଯଦି ଏସବୁ ଦାୟିତ୍ୱ ଦିଆଯିବ, ହୁଏତ ଠିକରେ ଚାଲିବ।
ଦାୟିତ୍ୱ ଭଲ।
ଆଉ ଯୋଉମାନେ ଯାହାର କଷ୍ଟ ବୁଝିପାରିବେନି, ସେମାନେ ଏ ଯାହା ସବୁ କରିପାରିବେନି, ବୁଝିଲେ? ଆଉ ଯୋଉମାନେ ବେପାର କରୁଥିବେ, ଏମାନେ ଯାହା ସବୁ କିଛି କରିପାରିବେନି। ଏଥିରେ ନିଜର ସେବା ମନ ବୃଦ୍ଧି କଲେ ଏଇଟା ହେଇପାରିବ।
ହେଲେ ବର୍ତ୍ତମାନ ଯୋଉ ପଞ୍ଚାୟତ, ପାଣି ପଞ୍ଚାୟତକୁ ଯାହା ମିଳିଛି, କେତେ ଲକ୍ଷ ଟଙ୍କାର ସବୁ ଯନ୍ତ୍ରପାତି ମିଳିଛି, କୃଷି ଯନ୍ତ୍ରପାତି?
ପ୍ରାୟ 30ରୁ 40 ଲକ୍ଷ ଭିତରେ ହବ।
40 ଲକ୍ଷ ହେଲେ 40 ଲକ୍ଷ ଯନ୍ତ୍ରପାତି ଆଜି ପର୍ଯ୍ୟନ୍ତ ବ୍ୟବହାର ହେଇପାରିଲାନି।
ପଡୁଛି, କିଏ କୋଉଠି ଖତ ହେଇ ପଡୁଛି।
ଖତ ହେଇକି ପଡିଛି।
ହଁ।
ଏଇ ନୂଆ ଗାଡି।
ହଁ, ନୂଆ ଏ ଟ୍ରାକ୍ଟରଟା ଆପଣ ଦେଖୁନାହାନ୍ତି?
ଟ୍ରାକ୍ଟର ପଡିଛି।
ଟ୍ରାକ୍ଟର ଦେଖନ୍ତୁ, ଏଇ ଗୋଟେ ଦିନ ମଧ୍ୟ ଚାଲିନି।
ଏ ଲଙ୍ଗଳ
ଏ ଲଙ୍ଗଳ ପଡିଛି ଏଠି, ବିହନ ବୁଣିଆ ଯନ୍ତ୍ର ପଡିଛି।
ପଡିଛି।
ଆଉ ଗୋଟେ ଜାଗାରେ ପଡିଛି ଇଏ ଧାନ କଟା ମେସିନଟା ପଡିଛି।
ଆର ରକ୍ଷଣାବେକ୍ଷଣ କିଏ କରୁନାହାନ୍ତି?
କିଏ କରିବ? କିଏ ତ ଜାଗା ନାହିଁ, କୋଉଠି କରିବାକୁ ନାହିଁ, ତା ପାଇଁ କିଛି ବ୍ୟବସ୍ଥିତ ଜାଗା ନାହିଁ।
ଯୋଉମାନେ ଅଛନ୍ତି ତା ଜାଗା ନାହିଁ।
କି ତାର କିଛି ଗୋଟେ ସମାଧାନ ହେଇପାରୁନି, କୋଉଠି ରହିବ?
ରହିବ। ହେଲେ ଚାଷୀ ବର୍ତ୍ତମାନ ଯୋଉ ଅଣଚାଷୀ ଅଛନ୍ତି, ଯୋଉମାନେ ଭାଗ ନେଉନାହାନ୍ତି, ସେମାନେ ଦାବି କିଛି ହଉନି?
ଦାବି କାହାକୁ କରିବେ? କିଏ ଚଲେଇଲେ ତ କାହାକୁ କରିବେ କିଏ?
ମାନେ ଆମର ଜିଲ୍ଲାପାଳ ଅଛନ୍ତି, ଆମର ତହସିଲଦାର ଅଛନ୍ତି, କୃଷି
ଏ ଜାଗାକୁ ଆଉ କିଏ ଆଉ ଏତେ ଲୋକ ଯିବା ଏସବୁ ଭିତରେ କିଏ
ଧାରଣା ଗାଁରେ କିଛି ନାହିଁ। ଆଉ ସ୍ଥାନୀୟ ବିଧାୟକ?
ଅନେକ ବିଧାୟକ ପର୍ଯ୍ୟନ୍ତ କିଏ ଯାଉଛନ୍ତି? ଗାଁ ଲୋକ କିଏ ଚାଷ ଯାହାର କାମ ଧାମରେ ସିଏ ବ୍ୟସ୍ତ।
ସିଏ ଆସିକିରି କିଛି ତଦାରଖ କରୁନାହାନ୍ତି?
ସିଏ କାହିଁ କରେ? ତାଙ୍କୁ କିଏ କହିଥିବେ, କହିଲେ ସିନା।
ଡାକୁନାହାନ୍ତି।
ଏତେ ଦୂର ଯିବା ପାଇଁ କିଏ ପ୍ରସ୍ତୁତ ନାହିଁ।
ପାଣି ପଞ୍ଚାୟତ ଲୋକ ତାଙ୍କୁ ଡାକୁନାହାନ୍ତି ବିଧାୟକ?
ନାଇଁ, ଡାକୁନାହାନ୍ତି। ଡାକିଲେ ତ
ହେଲେ ନିମନ୍ତ୍ରଣ ନାହିଁ ଆଉ ତାଙ୍କୁ ଆସିବେ?
ନିମନ୍ତ୍ରଣ ହେଲେ ଆସିଥାନ୍ତେ।
ଆଉ କିଏ କହିବେ କି ଆପଣ? ଆସନ୍ତୁ, ଆସନ୍ତୁ।
ହଁ, ତାପରେ ସେ ବୋରୱେଲରେ ଗୋଟେ 10ଟା ବୋରୱେଲ ହବାର ଥିଲା।
ହଁ ହଁ
ସେ ଧାନ କଟା ହେଇନଥିବ, ସେ ସମୟ ଆସୁଛନ୍ତି ବୋରୱେଲ କର। ତାପରେ ଆସୁଛନ୍ତି ଆଉ ଥରେ ବର୍ଷା ହେଲା ପରେ, ଯେତେବେଳେ ଗାଡି ସେ ଭିତରକୁ ଯିବନି, ସେ ସମୟରେ ଆସ ବୋରୱେଲ କର।
ହେଲେ ଠିକ ଟାଇମରେ ଆସୁନାହାନ୍ତି।
ଠିକ ଟାଇମରେ ଆସୁନାହାନ୍ତି।
ବୋରୱେଲ କରିବାକୁ କୋଉମାନେ ଆସୁଛନ୍ତି?
ବୋରୱେଲ ଏ ପାଣି ପଞ୍ଚାୟତ ଥ୍ରୁରେ ଆଗେ ଆସିଛି।
ପାଣି ପଞ୍ଚାୟତ।
ଲେଖା ହେଇଛି ସବୁ ଆସିବ ବୋଲି କହିଲେ। ସର୍ଭେରେ ଥରେ ଆସିଥିଲେ ଆଉ 10ଟା ପମ୍ପ ହବ ବୋଲି କହିଥିଲେ। ସେ 10ଟା ପମ୍ପ ବିଷୟ କେବେ ଖୋଳା ହବ ବୋଲି ଯେତେବେଳେ ପଚରା ହେଲା ନା, ଥରେ ଆସିଲେ ଆମର ଧାନ କଟା ହେଇନଥିଲା ଗତ ବର୍ଷ। ତାପରେ ଆସିଲେ ଶ୍ରାବଣ ମାସରେ ଆସିଲେ। ଶ୍ରାବଣ ମାସରେ ଆସିଲେ, ବର୍ଷା ହେଇଗଲା, ଆଉ ସେ ଭିତରୁ ଗାଡି ଗଲା।
ସେମାନେ କୋଉଠୁ ଆସୁଛନ୍ତି? କୋଉଠୁ ଆସୁଛନ୍ତି? ଭୁବନେଶ୍ୱର?
ଭୁବନେଶ୍ୱର ନାହିଁ, ସେ କଣ ଗୋଟେ।
ତାଙ୍କର ପାଣି ପଞ୍ଚାୟତ ହେଡ ଅଫିସଟା କୋଉଠି? ଭୁବନେଶ୍ୱର ତ?
ପାଣି ପଞ୍ଚାୟତର ହେଡ ଅଫିସ ନାହିଁ, ଏଇଟା ଗୋଟେ ଏନଜିଓ ସଂସ୍ଥାରୁ କଣ ଗୋଟେ ଆସିଛି।
ଓ, ଏନଜିଓ କଣ ବୁଝୁଛି?
ଏନଜିଓ ଥ୍ରୁରୁ ଏଇଟା।
ପ୍ରାଣ, ତା ନା କଣ? ଆତ୍ମା ଆଗେ ବୁଝୁଥିଲା, ବର୍ତ୍ତମାନ ସେ ଏନଜିଓ ନାଁ, ଏନଜିଓ ହଉଛି ଆତ୍ମା।
କହିପାରିନି ତାଙ୍କ ନାଁ। ଏନଜିଓ ଥ୍ରୁରେ ଏନଜିଓ ଥ୍ରୁରେ ଏଇଟା ଆସିଛି।
ସେ ଏନଜିଓ ହଉଛି ଆତ୍ମା।
ହଁ।
ସେ ଆତ୍ମା ତରଫରୁ ସବୁ ଚାଲିଛି, କରପସନ ଚାଲିଛି।
ଏବେ ଦିଗପହଣ୍ଡି ଆଡ଼େ।
ଏଇଟା ବୋଲେ ଆହୁରି ଗୋଟେ ପାଣି ପଞ୍ଚାୟତ ଅଛି, ଦିଟା ସବୁ ପାଣି ପଞ୍ଚାୟତ ଅଛି।
ଯେତେ ସବୁ ଅଛି ଆତ୍ମା।
ଗୋଟେ ପାଣି ପଞ୍ଚାୟତ ଥ୍ରୁରେ ଗୋଟେ ଲିଫ୍ଟ ଇରିଗେସନ ଅଛି।
ଓଡ଼ିଶା ପାଇଁ
ପାଣି ପଞ୍ଚାୟତ ବୁଝୁନି, ମୁଁ ଆଗା ସେଇଟା ବୁଝୁଛି। ଗୋଟେ 10 ବର୍ଷ ହେଲା ପଡ଼ିଆ ପଡ଼ିଥିଲା, ତାକୁ ଟ୍ରାନ୍ସଫର୍ମର ସବୁ ଆଣିକି ଉଠା ଜଳସେଚନର ବ୍ୟବସ୍ଥା ସେଇଠି ହେଇଛି। ଆଉ ସେଇଟାକୁ ଲୋକମାନଙ୍କୁ ଧରିକି ତାକୁ ଆଉଥରେ ଲୋକମାନଙ୍କୁ କଲେକ୍ଟିଂ କରିକି ମୁଁ ସେ ଗୋଟେ କମିଟି ଫମିଟି କିଛି ନାହିଁ, ମୁଁ ଆଗ ବୁଝା କରୁଛି।
କୋଉଠି ସେଟା?
ସେଇଟା ଅଛି ଆମର ଏଇ ଆମ୍ବଖାଇ ପାହାଡ଼ରେ।
ଏଇ ଗଙ୍ଗାପୁର।
ଗଙ୍ଗାପୁରରେ।
ସେଇଟା ଚାଲିଛି।
ଚାଲିଛି।
ସେଇଟା ମୁଁ ଚଲେଇ ନେଇଛି। ସେଟାକୁ ପାଣି ପଞ୍ଚାୟତ ତାକୁ ଆଉ କିଛି ବୁଝୁନି। ପାଣି ପଞ୍ଚାୟତ ରାଧାକୃଷ୍ଣ ପାଣି ପଞ୍ଚାୟତ ନାଁରେ ଅଛି। କିନ୍ତୁ ଆମର
ବର୍ତ୍ତମାନ ଏବେ ଧାନ ଚାଷ ଗଲା ଖରିଫ, ଏବେ ଆଉ କଣ ହବ ଚାଷ?
ଏବେ ମୁଗ ଚାଷ ଚାଲିଛି। ମୁଗ ଚାଷ ଚାଲିଲା ବେଳକୁ ଏବେ ଜିଆଦ ବାରିଆ ସବୁ ଖାଇ ଦଉଛନ୍ତି।
ସବୁ ଜିଆଦ ବାରିଆ ଖାଉଛି।
ଖାଇ ଦଉଛନ୍ତି।
ସରକାରଙ୍କର ଏଇ ଯୋଉ ଫରେଷ୍ଟର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆସୁଛି, ଆମକୁ ଆମ ନାଁରେ କେସ୍ କରିଛି।
ଇନ୍ସୁରାନ୍ସ ହଉନି।
ଲିଫ୍ଟ ଇରିଗେସନରେ ଆମେ ସବୁ କନେକ୍ସନ ନେଇଛୁ।
ହଁ ହଁ
କନେକ୍ସନ ନେଲେ ଆମର ସେ ଯୋଉ ବାରିଆ ଖାଇଦବ ବୋଲିକି ଚାରିପଟେ ତାର ଗୁଡେଇଛୁ। ତାର ଗୁଡେଇଲେ ତମେ ହୁକ୍ ପକଉଛ ବୋଲି କହିକିରି ଆମକୁ କେସ୍, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କେସ୍ କରୁଛନ୍ତି।
କାହିଁ କରେଣ୍ଟ ନାହିଁ, କିଛି ନାହିଁ।
ହେଲେ ସେମାନେ ସେଇଠି ଗୋଟେ ଯଦି ବ୍ୟାରିକେଡ ଦେଇଥାନ୍ତେ, କୋଉଠି ଯଦି ଆମର ଜଙ୍ଗଲର ଯୋଉ ରାସ୍ତା ଅଛି, ରାସ୍ତା ଉପରେ ଯଦି ଜଙ୍ଗଲର ଗୋଟେ ବ୍ୟାରିକେଡ ଦେଇଥାନ୍ତେ, ତାହେଲେ ସେ ବନ୍ୟଜନ୍ତୁ ଆମର ଆସିପାରିନଥାନ୍ତେ କି ଆମର ଏସବୁ ଅସୁବିଧା ହୁଅନ୍ତାନି।
ଏସବୁ ବ୍ୟବସ୍ଥା
ଏ ବ୍ୟବସ୍ଥା କିଛି ନାହିଁ। ଏମାନେ ତାପରେ ଲାଇନ ମଧ୍ୟ କାଟି ଦଉଛନ୍ତି।
ଖାଇକିରି ପଳଉଛନ୍ତି ସବୁ ଆଉ।
ଅସୁବିଧା ହଉଛି।
କରେଣ୍ଟ ଯୋଉ ତାର ଲାଗି କଣ କାରଣ କଣ?
ତାର ନାହିଁ, ଆମେ ଗୋଟେ ଜିଆଇ ତାର ପକଉଛୁ ଚାରିପଟେ ଏମିତି ଘୁରେଇଛୁ। ତାକେ ଭାବୁଛନ୍ତି ସେଠୁ ହୁକ୍ ପକେଇକିରି ଆମର ଏଠି କରେଣ୍ଟ ନଉଛନ୍ତି ବୋଲି ସେ କହୁଛନ୍ତି।
ଦେଖିଲା ବେଳକୁ କରେଣ୍ଟ ଦିଆ ହଉନି।
ଦେଖିଲା କରେଣ୍ଟ ସେଇଠି ଦିଆ ହଉନି। ଆକ୍ଚୁଆଲି ବାରିଆ ଯେତେବେଳେ ଆସିବ, ଯଦି ଆମେ ଅଖା କିମ୍ବା ହୁବୁକା କିମ୍ବା ଏଇ ଯୋଉ ବନ୍ଧା ହେଇଯାଉଛି, ଯଦି ତାରଟା ଆମେ ଦେବୁନି, ସେ ଆଉ କାଟି ପାରୁନି।
ଏସବୁ
ଅନ୍ୟାନ୍ୟ ଯଦି ଆମେ ଯଦି ରସି ଫସି କଣ ଦେଇଥିବୁ, ସେଇଟାକୁ କାଟି ଦଉଛନ୍ତି। ତେଣୁ ସେଇଟା ନ ବୁଝି ସେମାନେ ଆମକୁ ଉଲ୍ଟା କେସ୍ ତାଙ୍କ ଉଲ୍ଟା କେସ୍ ଆଉ ଆମକୁ ଯେ ଆମେ ଆଗେ କରେଣ୍ଟ ପକଉଛୁ ବୋଲି ଆମ ନାଁରେ ଗୋଟେ ଏଫଆଇଆର ଦେଇଛନ୍ତି।
ଅବୁଝା କାମ ଚାଲିଛି। ଦେଇଛନ୍ତି। ହେଲେ କୋଉଠି, ଥାନାରେ?
ଥାନାରେ।
ପାଟପୁର ଥାନା।
ପାଟପୁର ଥାନାରେ।
ଥାନା ବାଲା ଆସିନାହାନ୍ତି?
ଥାନା ବାଲା ଆମକୁ ଡକେଇଥିଲେ, ଆମେ ଯାଇଥିଲୁ। ସେ ବୋଲେ ଆମେ ଏଜୁକେଟେଡ ଲୋକ ଯାକ, ଆପଣଙ୍କୁ ଆଉ କଣ ଆମେ ବୁଝେଇବୁ, ଆଉ ଏସବୁ ଇଏ କେସ୍।
ତଦନ୍ତ କଲେ ନା?
ତଦନ୍ତ ହେଇ କଲେ।
କଲେ, ସେଇଟା ଫାଲସ ରିପୋର୍ଟ ଦେଇଛି।
ହେଲେ ଆମେ ବ୍ୟାରିକେଡ କରୁଛୁ ଆମର ଏରିଆକୁ କେମିତି ବାରିଆ ନ ଆସୁ।
ବାରିକେଡ କରି
ଏମାନେ ତାଙ୍କୁ ବୋଲେ ଆମେ ଗୋଟେ ଗାଡି ଧରି ଅଥିଲେ ମତେ ଆକ୍ସିଡେଣ୍ଟ କରିଦବ ବୋଲି ଏଫଆଇଆର ଦେଲା ପରେ ଆଗେ ଦେଇଦେଇଛନ୍ତି। ଗାଡି ଆକ୍ସିଡେଣ୍ଟ ହେଇନି, ଗାଡି ଉପରେ ମୁଁ ବସିଛି, ମତେ ଇଏ ମଡେଇ ଦବ କହିକି ଆଗେ ସେ ଇଏରେ ହଁ, ସେମାନେ ଗୋଟେ କେସ୍ ଦେଇଦେଲେ ଆମେ ମୁକୁଳି ଯିବୁ।
ଏଗେନଷ୍ଟ ଦେଇଛନ୍ତି। ମୁକୁଳି ଯିବୁ।
କଣ ହେଲା, ଆମେ ଏମାନଙ୍କୁ ଜିତିବୁ।
ହଁ, ଆମର ଗୁହାରି ଆମ ପାଖକୁ ଆସିବ।
ଆମ ମୁଣ୍ଡରୁ ଆମେ ରେସ୍ପନ୍ସିବିଲିଟି ଖସେଇ ଦବୁ।
ଖସେଇ ଦବୁ।
ଏ ପ୍ରକାର ଏମାନଙ୍କର ମନୋଭାବ। ସମାଧାନର ରାସ୍ତା ଖୋଜିବା ଏମାନଙ୍କର ମନୋଭାବ ନାହିଁ। ଯଦି ଏମାନଙ୍କ ସମାଧାନର ରାସ୍ତା ଖୋଜିଥାନ୍ତେ, ତାହେଲେ କେବୁଲ ସିଷ୍ଟମ କରିଥାନ୍ତେ। ଯୋଉ ଇଲେକ୍ଟ୍ରିକାଲ ୱାଇର ଅଛି, କେବୁଲ ଲାଇନ କରିବେ, ତାହେଲେ କୌଣସି ଲୋକ ହୁକ୍ କରିପାରିବନି। ସେଇଟା ନାହିଁ। ଗୋଟେ ହାଜାରଟାକୁ ଏଲିମିନେଟ କରିବାକୁ ଗଲେ ହାଜାର୍ଡ ଏଲିମିନେଟ କଲା ହବ ନା, ଆକ୍ସିଡେଣ୍ଟକୁ କେମିତି ଆମେ ରୋକିବା?
ଆଉ
ଆକ୍ସିଡେଣ୍ଟକୁ ରୋକିବାକୁ ଗଲେ ହାଜାର୍ଡ ଏଲିମିନେସନ କରିବାକୁ ପଡିବ।
ତାକୁ ଯେମିତି
ଇଲେକ୍ଟ୍ରିକାଲ ହାଜାର୍ଡଟା ଯଦି ଆପଣ କେବୁଲ କରିଦେବେ, ତାହେଲେ ଆଉ ସେଠି କିଏ ହୁକ୍ ପକେଇ ପାରିବେନି। ଆଉ ତମେ ସସ୍ପେକ୍ଟ କରିକିରି ଯିଏ କରେଣ୍ଟ ନେଇଛି ତାକୁ ଏକା ତମେ ପକେଇଦବ।
ହେଲେ ଆଉ ସେ କଣ
ସେଇଟା ସେମାନେ ମାନେ
ଫସଲ ସୁରକ୍ଷା ପାଇଁ କୌଣସି ବ୍ୟବସ୍ଥା ନାହିଁ।
ମାନେ ନିର୍ଦ୍ଦୋଷ ଦଣ୍ଡ ପାଇବ ସେଠି।
ନିର୍ଦ୍ଦୋଷୀ ଦଣ୍ଡ ପାଉଛି।
ଯଦି ଏମାନଙ୍କର ବନ୍ୟଜନ୍ତୁକୁ ଆମକୁ ରକ୍ଷା କରିବା ପାଇଁ ରାସ୍ତା କଣ ନା, ଯଦି ଗୋଟେ ଆମର ଯୋଉ କେନାଲ ଅଛି, କୁଣ୍ଡାଖାଇ ପାହାଡରୁ ଆସୁଛନ୍ତି, ସେ ଉପରେ ଯଦି ଆମେ ଗୋଟେ ଫେନ୍ସିଂ ଦେଇଦେବା, ଫରେଷ୍ଟର ଗଭର୍ଣ୍ଣମେଣ୍ଟ କହିକିରି ଫରେଷ୍ଟର ଯଦି ତାଙ୍କ ଫେନ୍ସିଂଟା ଦେଇଦେବେ, ତାହେଲେ ଆମର ସେ ଭିତରେ ଆମକୁ ବନ୍ୟଜନ୍ତୁ ଆଉ ଆମର ଫସଲ ନଷ୍ଟ କରିବେନି।
ଆସିବେନି।
ଆସିବେନି।
ସେଇଠି
ସମାଧାନ ନ ଖୋଜିକି ଲୋକ ଉପରେ ଦୋଷ ଥୋପିବା ପାଇଁ ଏ ପ୍ରକାର ବ୍ୟବସ୍ଥା ପାଇଁ କରୁଛନ୍ତି।
ଇଆଡ଼େ ପାଣି ପଞ୍ଚାୟତ କରୁଛନ୍ତି, ସେଇଟା ସୁରକ୍ଷା ନାହିଁ।
ପାଣି ପଞ୍ଚାୟତ ଯୋଉମାନେ କରୁଛନ୍ତି, ପାଣି ପଞ୍ଚାୟତ ଯୋଉମାନେ ପ୍ରକୃତରେ ଚାଷ କରୁଛନ୍ତି, ଚାଷୀ ଯୋଉମାନେ, ଯୋଉମାନେ ଚାଷ କାମରେ ଲିପ୍ତ, ଯୋଉମାନେ ଚାଷ କାମ କରୁଛନ୍ତି, ସେମାନଙ୍କୁ ଯଦି ଦାୟିତ୍ୱ ନାଇଁ, ସେମାନେ ଯଦି ଦାୟିତ୍ୱ ନିଅନ୍ତେ, ତାହେଲେ ସେ ସୁଚାରୁ ରୂପେ ଚଳେଇ ପାରିଥାନ୍ତେ।
ଲିପ୍ତ। ଦାୟିତ୍ୱ ନାହିଁ। ପରିଚାଳନା ହେଇଥାନ୍ତା।
ଆଉ ଯୋଉମାନେ ସେ ପୋଜିସନରେ ଅଛନ୍ତି, ସେମାନେ ପ୍ରକୃତ ଚାଷୀ ନୁହନ୍ତି। ଚାଷୀ ଘରର ପିଲା ମାତ୍ର ଚାଷୀ ନୁହନ୍ତି। କିନ୍ତୁ ସେମାନେ କହିବେ ଆମେ ଚାଷୀ, ଆମର ବିଲ ଅଛି, ଆମେ ଚାଷୀ। କିନ୍ତୁ କାମ ଆମର ଚାଷ ନାହିଁ ନା, ବିଲକୁ କେବେ ଯାଉନାହାନ୍ତି।
କାମରେ ଚାଷୀ ଖାଲି କଥାରେ।
ନା। ହଁ, ସିଏ ଜଣେ ରିଟାୟାର୍ଡ ମାଷ୍ଟର ଅଛନ୍ତି, ପ୍ରେସିଡେଣ୍ଟ ଆମ ସେକ୍ରେଟାରୀ ଅଛନ୍ତି। ତାଙ୍କୁ କହିଲି ବାରିଆ ବାରିଆ ସବୁ ପଳେଇ ଆସୁଛି।
ଏ ଗାଁ ଲୋକ ନା ସେ?
ସେ କହିଲେ ତମେ ତ ବଡ ଚାଷୀ, ଆଉ ଆମେ କଣ କରିବୁ, ତମେ ବଡ ଚାଷୀ। ମୁଁ କହିଲି, ବଡ ଚାଷୀ ତ ଆଉ ତମେ ତ ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛ, ଆଉ ତ କୁହା ପୁଛା କର ଟିକେ ଯାଇକି।
ହେଲେ କିଛି ହଉନି। ହେଲେ ସେ ଗାଁ ଲୋକ ପରା।
ଗାଁ ଲୋକ ଆଜ୍ଞା, ଗାଁ ଲୋକ ଯେ ସିଏ ବ୍ରହ୍ମପୁର ରହୁଛନ୍ତି ତାଙ୍କର।
ବ୍ରହ୍ମପୁର ରହିଲେ ଆଉ ସେ କଣ ହବ?
ତାଙ୍କେ ନଠରେ ମାଷ୍ଟର ଚାକିରି, ବ୍ରହ୍ମପୁରରେ ରହୁଛନ୍ତି, ଗାଁରେ କି କାମ କରିବେ ତାଙ୍କେ?
ହଉ, ଆପଣ କଣ କହିବେ? ଆସନ୍ତୁ, ବସନ୍ତୁ। ଆସ।
ତମେ କହୁନ। ହଁ, ମୁଁ ତ
ନିଜର ସମସ୍ୟାଟାକୁ ନିଜେ ଜଣେଇବେ।
ଆପଣଙ୍କର ପରିଚୟ ଦିଅନ୍ତୁ।
ଆଜ୍ଞା, ଆମର ହେଉଛି ଗଙ୍ଗାପୁର ପଞ୍ଚାୟତ, ସାନଖଣ୍ଡି ବ୍ଲକ, ମାନେ ବିପ୍ର ଗୌଡ଼। ମୁଁ ଗୋଟେ କ୍ଷୁଦ୍ର ଚାଷୀ। ମୁଁ ଗୋଟେ ଚାଷରେ ଆଜ୍ଞା ମୋର ଟିକେ ମନ ଆଉ ମୁଁ କାର୍ଯ୍ୟକାରୀ ହଉନି।
କିନ୍ତୁ କାର୍ଯ୍ୟକାରୀ ହଉନି। ଆପଣଙ୍କୁ ଭିତରେ ପ୍ରବେଶ କରେଇ ଦଉନି ପାଣି ପଞ୍ଚାୟତରେ?
ଚାଷ ହେଲେ କରୁଛି। କରେଇ ଦେବେନି ତାଙ୍କେ କିଏ କରେଇ ଦେବେ?
ଆଉ ଆଉ କାହିଁକି?
ଏଇ ଯାକ ଆମେ ଦେଖିକିରି ସହିପାରୁନୁ, ଅନ୍ୟାୟ ସହିପାରୁନୁ, ଦୁର୍ନୀତି ସହିବା ଲୋକ ନାହିଁ, ଆମେ ମରିଯିବୁ ପଛେ।
ଆଉ କିଛି କରୁନାହାନ୍ତି।
ତାକୁ ସେ ସଭାପତି ମୁଁ ପଚାରିଲି, ହରେ ଆଉ ଟ୍ରାକ୍ଟର କେବେ ବାହାରିବରେ? ନା କିଏ ଜାଣି ଏମିତି ବୋଲି। ମୁଁ କହିଲି, କିଏ ଜାଣି ଉତ୍ତର ଦେବୁ, ଦିନେ ଆଇବ। ଆଉ ତୁ କିଏ ଜାଣି ବୋଲି କ'ଣ କହୁଛୁ? ପଦଟା ମାଡ଼ି ବହି ରହିଲୁ, ଯଦି କାମ କରୁନୁ ତୁ ପଦ ଛାଡ଼ିଦେ। ତୁ ବେପାର ବାଣିଜ୍ୟ କରୁଛୁ, ଦିନକୁ 5,000 3,000 ଅର୍ଜୁଛୁ, ତୁ ତୋ ଲାଇନରେ ଯିବୁ। ମୋର ଯୋଉ ଖାଇବା ଭାତରେ ମୁଁ ଈଶ୍ୱରକୁ ଧ୍ୟାନ କରୁଛି, ଈଶ୍ୱର ମୋ ପାଇଁ ପଠେଇ ଦେଇଛି ବୋଲି ମୁଁ ଭାବିଲି। ଏଇ ଯୋଉ ଗାଡ଼ି ଘୋଡ଼ା ଆସିଛି, ଧାନ କଟା ମସିନ୍ ଆସିଛି, ମୂଲିଆ ଚାଲିଆ ମିଳୁନି, ହେଲେ ଈଶ୍ୱର ମୋ ମନ ଜାଣିକି ପଠେଇ ଦେଇଛି ପରା। ବେଲା ବେଳକୁ ମୋ କାମରେ କିଛି ଲାଗିପାରିଲାନି। ମୁଁ ଯୋଉ କଷ୍ଟରେ ଯାଇକିରି ଜୁରାରୁ ଗୋଟେ ଲୋକକୁ କହିକିରି ଗାଡ଼ି ଆଣିଲି ରାତ ରାତ, ସେ ବେଲା ମୋର ଲେବର ନାହିଁ, ମୁଁ ଲେବର କରିବି ଏମିତି ବୋଲି ମୁଁ ସେଦିନ 5,000 ଖର୍ଚ୍ଚ କଲି। ଖର୍ଚ୍ଚ କରିକି ଧାନ ମନ୍ଥିଲି, ବଣରେ ହାତୀ ରଟୁଛି, ଆଉ ଲୋକ ସଂଗ୍ରହ କରିକି ମୁଁ ମନ୍ଥିକି ଆଣିଲି, ଯୋଉ କଷ୍ଟରେ ଆଣିଲି ସେ କଥା ଦୈବ ଜାଣିଥିବ।
ହାତୀ ଫସଲ ସବୁ ନଷ୍ଟ କରିଦେଉଛି।
ନଷ୍ଟ କରିଦେଉଛି। ଆମର ହେଲେ ଆଖୁ ଆଡ଼କୁ ଆସିଥିଲା।
କିଛି ଆଉ ନାହିଁ।
ତାର କିଛି ସେ ଫରେଷ୍ଟ
ଇନ୍ସୁରାନ୍ସ କିଛି ମିଳୁନି?
ଇନ୍ସୁରାନ୍ସ ମିଳିଲେ କଣ ହବ ଆଜ୍ଞା? ଇନ୍ସୁରାନ୍ସ ଗୋଟେ ବସ୍ତାଟାର ଧାନ, ଗୋଟେ ବସ୍ତାଟାର ତାଙ୍କେ ପଇସା ଦେବେ। ଆମର 5 ବସ୍ତା ଧାନ ପଳେଇବ, 3 ବସ୍ତା ତ ଆମେ 4 ବସ୍ତା ଖର୍ଚ୍ଚ କରିଥିବୁ, ଆଉ ଗୋଟେ ବସ୍ତା ଦେଲେ ଲାଭ କଣ?
ଲାଭ
ଘରେ ନିଆଁ ମାରିକିରି ଇନ୍ସୁରାନ୍ସ ମିଳିବ ବୋଲି ନିଆଁ ମାରିବ କି ଆଜ୍ଞା?
ଇନ୍ସୁରାନ୍ସ ମିଳୁନି।
ନା ନା, ଇନ୍ସୁରାନ୍ସ ମିଳିଲେ ମଧ୍ୟ ସେୟା କିଛି ଲାଭ ନାହିଁ। ଇନ୍ସୁରାନ୍ସ ଗୋଟେ ବସ୍ତାଟାର ପଇସା ମିଳିବନି।
ହେଲେ ଫସଲ ବୀମା କରୁଛନ୍ତି ନା ନାହିଁ?
ବୀମା ସବୁ ହଉଛି। ବୀମା ହେଲେ ମଧ୍ୟ ପ୍ରଥମ କଥା ହେଲା ଆମେ ନା ନାଇଁ, ଆମର ନଷ୍ଟଟା ରୋକିବା କେମିତି ସେଇଟା ଦେଖିବାର ଅଛି ନା।
ରିପୋର୍ଟ ଯାଉନି।
ମତେ ଆମ ତ ଏଠି ହାଣିଦେଲା ପରେ ଏଠି ଆମେ ଆଜ୍ଞା ଔଷଧ ଲଗେଇବା ବୋଲେ କଣ ମତେ ନାଟନି ମାରିଦେଇ ବିସ୍କୁ ମୂଲ୍ୟ ଫ୍ରି ହବ? ସେଟା ମୂଳରୁ ଆମେ ଉତ୍ପାଦନ କେମିତି କରିବା, ମୂଳରୁ ଏଇଟା କେମିତି ହବନି, ନଷ୍ଟ କେମିତି ନ ହବ ସେଇଟା ଦେଖିଲା ନା। ନଷ୍ଟ ହେଲା ପରେ ଆମକୁ ପଇସା ମିଳିବ ସେଇଟା ଦେଖିବାଟା ଭୁଲ।
ନଷ୍ଟ ନ ହେବା ପାଇଁ କିଛି ବ୍ୟବସ୍ଥା ହଉନି?
ନା।
ଗଭର୍ଣ୍ଣମେଣ୍ଟ ତରଫରୁ ହଉନି।
ନା, ନା।
ଆଉ ଚାଷୀମାନେ କଲେ ତାଙ୍କୁ
ପ୍ରିଭେଣ୍ଟିଭ ମେଜର ନେବାର ଅଛି। ହେଇସାରିଲା ପରେ ଇନ୍ସୁରାନ୍ସ କଣ ହବ? ପ୍ରିଭେଣ୍ଟିଭ ମେଜର ନେବାର ଅଛି।
ସେଇଟା ନଉନାହାନ୍ତି।
ନା।
ଆଉ କିଏ ଆପଣ ମାନେ ଚାଷୀ ଭିତରେ ଲେଡିସ୍ ମାନେ ତମେ କଣ କହିବ? ମହିଳାମାନଙ୍କ କ'ଣ ଅସୁବିଧା ହଉଛି? କ'ଣ ପାଣି ପଞ୍ଚାୟତ ଉପରେ କ'ଣ
କହିବେ ଯେ ଯିଏ କହିବେ ବେଲିବ ତାକୁ, ମୋର ତ ସରିନି ନା, ମୋର ସରିଯାଇଛି।
ତମେ କୁହ, କୁହ।
ଆଜ୍ଞା, ମୁଁ କଳାସପୁର ଜମିରେ ଚାଷ କରୁଛି। ମୋର 200 ବସ୍ତା ଧାନ ହେଇଥାନ୍ତା, ମୋର 100 ବସ୍ତା ହେଲା, ଆଉ 100 ବସ୍ତା ବାରିଆ ଚକୁଡ଼ିକି ନଷ୍ଟ ହେଇଗଲା। ସେ ଫରେଷ୍ଟ ବାଲାକୁ କହିଲୁ ଗୁରୁ, ତାହେଲେ କିଏ ଆସିଲେନି। ବୋଇଲେ ତମ ଫୋଟୋ କାଢ଼ିକି ଦିଅ। ସେଠୁ ଫୋଟୋ କାଢ଼ି ଦେଲା ବେଳକୁ ତମ ନାଁରେ ପଟ୍ଟା ନାହିଁ, ସେ ନଟା ନାହିଁ, ଏଣୁ ତେଣୁ ସବୁ କଲେ।
ବାହାନା।
ବାହାନା କଲେ। ବାହାନା କଲେ ଗୁରୁ, ମୁଁ କହିଲି ଆଉ ତମ ପଛରେ ମୁଁ ଦୌଡ଼ିବାକୁ ମୋତେ ଟାଇମ୍ ନାହିଁ। ମୁଁ ଗୋଟେ କୃଷକ, ମୁଁ ଦିନ ରାତି କଷ୍ଟ ପଡ଼ିବାର। ମୋର ସାଟେଲାଇଟ୍ ଲାଗିଛି, ସେ ଉପରବାଲା ଦେଖୁଛି। ଆଉ ତମେ ଯୋଉ ବଣରେ ଗୋଟେ ଗାତ ଖୋଲିଛ ହାତୀ ପାଣି ଖାଇବ ବୋଲି, କେତେ ପାଣି ସେଇଠି ଅଛି ଆଉ କ'ଣ ଅଛି କି ସବୁ ତମର RTI ମାଗିଲେ ତମର ବାହାରିବନି। ହେଲେ ତମେ ଯୋଉ ମୁଁ ଝଟକା ଗୋଟେ କୃଷକ ମେଳା ଯାଇଥିଲି ଆଜ୍ଞା, ବ୍ରହ୍ମପୁର ଇଞ୍ଜିନିୟର ପଡ଼ିଆ, ସେଇଠି ସେ ଚ୍ୟାନେଲଟା କିଣିକି ଆଣିକିରି ମୁଁ ଲଗେଇଥିଲି ଝଟକାଟା। ସେ ଝଟକା ଉଆରି ଫୁଆରି ସବୁ ନେଇଗଲେ। ମୁଁ କହିଲି ଆଜ୍ଞା ମୁଁ ଜନ୍ତୁ ସେ ଫରେଷ୍ଟ ବନ ବିଭାଗ ରେଞ୍ଜର ଆଉ ଫରେଷ୍ଟ ସବୁ ଆସିଥିଲେ। କ'ଣ ତମେ ଜନ୍ତୁ ମାରିବା ଶିକାରରେ ଲଗେଇଛ? ମୁଁ କହିଲି ତମେ ପଳାଶପୁର ଗଙ୍ଗାପୁର ଏନକ୍ୱାରି କରାଯାଉ। ମୁଁ ଯଦି ଗୋଟେ ଜୀବ ମାରିଥିବି ମୋତେ ହ୍ୟାଣ୍ଡକଫ୍ କରାଯାଉ, ମୁଁ ତାର ଉତ୍ତର ଦେବି। ଆଉ ମୁଁ ସେ ମାରିବା ଉଦ୍ଦେଶ୍ୟ ନାହିଁ। ଆଉ ବିଜ୍ଞାନ କହିଲା ତ ମୁଁ ଏଇଟା ଲଗେଇଛି, ମୋତେ ଆସ୍କା ବାଲା କହିଛି, ଆସ୍କା ବାଲା କହିଲି ଗୁରୁ ମୁଁ ଲଗେଇଛି ଏମିତି କହିଲି ଆଜ୍ଞା। ମୋ ପେପର ହେଲେ ରଖିଛି। ଆସ୍କା ବାଲା ମୋତେ ଝଟକା ଲଗେଇ ତମେ ଆଖୁ ଚାଷ କର ବୋଲିକିରି ମୋତେ ଦେଇଛି। ହେଲେ ମୁଁ ସେସବୁ କରିବା ଦ୍ୱାରା ତାଙ୍କେ ଯୋଉ ମୋ ଘରର କବାଟ କାଟି ଦେଇଛନ୍ତି, କବାଟକୁ ଯୋଉ କାଟି ଦେଇଛନ୍ତି, ସେ କବାଟରେ ମୋ ଘରେ ଚୋର ପଇଲେ ଦାୟୀ କିଏ? ହେଲେ ଆଜି ଏ ରାତ୍ର ମୋର ବାରହା ହେଇକିରି ଖାଇ ଦେଇଛି ବଡ଼ ବଡ଼ ପିଲ ଯାକ। ମୁଁ ଫରେଷ୍ଟକୁ ଫୋନ୍ କଲି ଆଜ୍ଞା, ଆଉ ନମସ୍କାର କଲି। ମୁଁ କହିଲି ଆଜ୍ଞା ମୋର ଖାଇ ଦେଇଛି, ଆପଣ ନ ଦିଅନ୍ତୁ ପଛେ ଟିକେ ଦେଖିକି ଯାଆନ୍ତୁ। ବିଲକୁଲ କହିଲା ତମେ କାଲିକି ଆସ କଥା ହେବା।
କିଏ ଫରେଷ୍ଟ?
ଫରେଷ୍ଟ।
କୋଉଠି ସେ?
ହାଟପଦା ରେଞ୍ଜର ଦିଓପହଣ୍ଡି।
ରେଞ୍ଜର ଅଫିସକୁ ଗଲେ ମୁଁ ଯାଇଥିଲି, ଗୋଟେ ଫର୍ମ ତାଙ୍କେ ଦେଲେ, ହେଲେ ଫର୍ମଟା ତମେ ଫିଲ୍ଅପ୍ କରିକି ଦିଅ। ବୋଇଲେ ଆଜ୍ଞା, କୋଉ ଫିଲ୍ଅପ୍ କିସ ଆମେ ତ ଜାଣା ନାହିଁ, ଆମେ ମୂର୍ଖ ଲୋକ, ଆଉ ଆପଣ ଯୋଉଠି ସାଇନ୍ କରିବେ ମୁଁ ସାଇନ୍ କରିଦେବି। ମୁଁ ଯେ ଦୋଷୀ ମୋତେ ହେଲିକପ୍ଟର ପକାନ୍ତୁ ବୋଇଲେ ଫର୍ମଟା ହେଲେ ଆଣିଲି। ହେଲେ ଏଇଟା ଫିଲ୍ଅପ୍ କରିଦେଲେ। ବୋଲୁଛନ୍ତି ଆଉ ଥରେ ବୋଲୁଛନ୍ତି, ତମର ଛଟକା କୋଉଠୁ ଆଣିଛ, କାଗଜପତ୍ର ଦିଅ। ମୁଁ କହିଲି ମୁଁ ଅନଲାଇନରେ ମଗେଇଥିଲି, ମୁଁ ଛଟକାଟା ଅନଲାଇନରେ ମଗେଇଥିଲି, କାଗଜପତ୍ର ମୋ ପାଖରେ ଏମିତି କହିଲି। କହିଲା ପରେ ଆଜି ଫିଲ୍ଡ ଆସିଥିଲା ଆଉ ଜିଲ୍ଲାପାଳକୁ ଗୋଟେ ଲେଖି ଦେବାକୁ ମୁଁ ବ୍ୟବସ୍ଥା କରିଛି। ଆଉ ଗୋଟେ କପିକୁ ଗୋଟେ ଏମ୍ଏନ୍ଡି ଆମେ ଲେଖିକି ଦେଇଛୁ। ଆଉ ଯଦି ତାଙ୍କ ଆଡ଼ୁ କିଛି ଆଦେଶ ମିଳିବ ତ ଆମେ ଫସଲ କରିବୁ, ନହେଲେ
ଜଙ୍ଗଲ ଘେରାଉ କର ତ ବୋଲି କହିବ।
ଆମେ
ଆଉ ଭୁବନେଶ୍ୱର ହେଡ୍ ଅଫିସ ଜଣାଉନାହାନ୍ତି ଆପଣଙ୍କର ଚିଫ୍ ସେକ୍ରେଟାରୀ ଆମର ନୂଆରେ ଚିଫ୍ ସେକ୍ରେଟାରୀ
ସେଇଟା ଆମେ ଆଉ ଜାଣିନୁ।
ସେଇଟା ଜଣେଇଲେ ସିନା ଆତ୍ମା ତାଙ୍କୁ ସେ ପଚାରିବେ।
ଜଣେଇଦେବା, ଆପଣ ଜରିଆରେ ହିଁ ଜଣେଇଦେବା।
ଏ ଯୋଉ ଏନଜିଓ ନଉଛି, ଏ ଯୋଉ କରପସନ କରୁଛି ସାରା ଓଡ଼ିଶାରେ, ଏ କରପସନଟା ଧରା ପଡ଼ିବ ନା।
ସେଇଟା ଆପଣ ଆଡ୍ରେସ୍ ଦେବେ?
ଆଡ୍ରେସ୍ କଣ? ଲୋକସେବା ଭବନ।
ହଁ।
ଭୁବନେଶ୍ୱର, ମୁଖ୍ୟ ଶାସନ ସଚିବ।
ହଉ, ମୁଁ ତ ଏତିକି ଚାଷୀ ହିସାବରେ କହିଲି। ପୁଣି ଆମର ସମିତି ବାବୁ ଅଛନ୍ତି।
ଆସନ୍ତୁ,
ଏ ଗାଡ଼ି ଆଜି ବର୍ଷା ହେଲାଣି, ଆମର କିଛି କାମରେ ଲାଗୁନି।
ଆସନ୍ତୁ ଆସନ୍ତୁ, ବସନ୍ତୁ।
ଆସ।
ବସନ୍ତୁ ଆଜ୍ଞା। ଆପଣଙ୍କୁ ସିଂହାସନ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣଙ୍କର ପରିଚୟଟା ଟିକେ ଦିଅ।
ଆରେ ସୂର୍ଯ୍ୟ।
ଗଙ୍ଗପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ, ମୋ ନାଁ ଭୂମି ସେଠୀ, ବର୍ତ୍ତମାନ ଗଙ୍ଗପୁର ବାସିନ୍ଦା।
ଆଉ ଏ ଯୋଉ ପାଣି ପଞ୍ଚାୟତର ବିଷୟରେ କ'ଣ ଆପଣ ଜାଣିଛନ୍ତି?
ପାଣି ପଞ୍ଚାୟତ ଉପରେ ତ ମାନେ କହିବାକୁ ଗଲେ ସରିବନି।
ସରିବନି।
ବୁଝିଲେ, ପାଣି ପଞ୍ଚାୟତ
ଏଇଟା କିଏ ଚଲାଉଛନ୍ତି ସାର୍?
ବର୍ତ୍ତମାନ ଯିଏ ଚଲାଉଛନ୍ତି, ତାଙ୍କର ଯୋଉ ପ୍ରେସିଡେଣ୍ଟ ସେକ୍ରେଟାରୀ ଯେଉଁମାନେ ଅଛନ୍ତି, କମିଟି, ସେମାନେ।
ଅଛନ୍ତି କମିଟି। ପାଣି ପଞ୍ଚାୟତ କମିଟି ଚଲାଉଛନ୍ତି।
ଚଲାଉଛନ୍ତି।
ପାଣି ପଞ୍ଚାୟତକୁ ଯୋଉ ସାଙ୍କସନ୍ ହେଉଛି ପଇସା ଗଭର୍ଣ୍ଣମେଣ୍ଟ ତରଫରୁ, କାହା ମାଧ୍ୟମରେ?
ସେଇଟା ଆମର ଯୋଉ ପ୍ରେସିଡେଣ୍ଟ ସେକ୍ରେଟାରୀ ଯେଉଁମାନେ ଅଛନ୍ତି, କମିଟି ମାନେ ଯେଉଁମାନେ ଅଛନ୍ତି, ସେମାନେ ସେ ଦାୟିତ୍ୱ ନେବା କଥା, ବୁଝିଲେ? ସେମାନେ ଦାୟିତ୍ୱ ନେଇକି ଏସବୁ କାର୍ଯ୍ୟକ୍ରମ କରିବା କଥା।
ପାଣି ପଞ୍ଚାୟତର ଯନ୍ତ୍ରପାତି ସବୁ ଖତ ଖାଉଛି, ବ୍ୟବହାର ହେଉନି, ତା ଉପରେ କ'ଣ ପଦକ୍ଷେପ ନେଉଛନ୍ତି ପାଣି ପଞ୍ଚାୟତ?
ନାଇଁ, ତା ଉପରେ ତ ସେମିତି କିଛି ପଦକ୍ଷେପ ନିଆନି, କାହିଁକିନା ସେଇଟା କମିଟି ବୁଝିବେ। ଅଲରେଡ଼ି କମିଟିକୁ ସେମାନେ ଗଭର୍ଣ୍ଣମେଣ୍ଟ ହ୍ୟାଣ୍ଡ ଓଭର କରିଛି, ସେଇଟା ଯାହା ବୁଝିବେ କମିଟି ବୁଝିବେ।
ଗଭର୍ଣ୍ଣମେଣ୍ଟ ଲକ୍ଷ ଲକ୍ଷ ଟଙ୍କାର ସାମାନ ଦେଉଛି, ତାର ରକ୍ଷଣାବେକ୍ଷଣ କିଛି ନାହିଁ।
କରିବା କଥା ନିଶ୍ଚିତ ଭାବେ।
କାହିଁକି ହଉନି?
ସେମାନଙ୍କ ବର୍ତ୍ତମାନ କରିବା ପାଇଁ ଗୋଟେ ନେଇଛନ୍ତି, ଆମର ଏଠି ଗୋଟେ ଘର କରିଛନ୍ତି ଗାଡ଼ି ରହିବା ପାଇଁ।
ବର୍ତ୍ତମାନ ଏଇ ଗାଡ଼ିର ଅବସ୍ଥା, ନୂଆ ଗାଡ଼ିର ଅବସ୍ଥା ଆଜି ଚାଲିବନି।
ନୂଆ ଗାଡ଼ି ଚାଲିବ।
ସେମିତି ଅବସ୍ଥାରେ
ତାକୁ ଆଉ ପୁଣି ବନେଇବାକୁ ପଡ଼ିବ, ପୁଣି ଆଉ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ ଏସବୁ। କିନ୍ତୁ ଗଭର୍ଣ୍ଣମେଣ୍ଟ ଦେଲା ପରେ ଏଇଟାକୁ ନେବା କଥା, ଗଭର୍ଣ୍ଣମେଣ୍ଟ ବି ରିସ୍କ ନେବା କଥା। ଏଇଟା କାହିଁକି ହେଇପାରିଲାନି? ଯଦି ଏଇଟା ଗୋଟେ ଜିନିଷ ଦିଆହେଲା, ତାର କାର୍ଯ୍ୟକ୍ରମ ହେଇଛି କି ନାହିଁ ସିଏ ତଦାରଖ କରିବା କଥା। ଏଇଟା ଗଭର୍ଣ୍ଣମେଣ୍ଟ ବି ଦୋଷ ଅଛି, ସରକାରଙ୍କ ବି ଦୋଷ ଅଛି।
ସେଇ ବି ହଉନି। ଆପଣଙ୍କର ଏଇ ଯୋଉ ପାଣି ପଞ୍ଚାୟତ ତରଫରୁ, ଗାଁ ତରଫରୁ ଏଇଟା ଆମର ନୂଆରେ ଯୋଉ ଏବେ ହେଲେ ମୁଖ୍ୟ ଶାସନ ସଚିବ, ତାଙ୍କୁ କିଛି ଦାବି ହେଉଛି?
ନାଇଁ, ସେଇ କ୍ଷେତ୍ରରେ ମୁଁ ମୋତେ ଅବଗତ, ମୁଁ ଜାଣିନି, ମୋତେ କରେଣ୍ଟ କରିନାହାନ୍ତି।
ସେଇଟା ଆପଣ ପ୍ରତିନିଧି ଜଣେ।
ଆଜ୍ଞା, ଆମେ ପ୍ରତିନିଧି।
ଏଇଟା ଆପଣ ଜଣାଇବା ନିହାତି ଆବଶ୍ୟକ।
ଆମେ ଜାଣିବା କଥା, କିନ୍ତୁ ପ୍ରଶାସନ ଆମକୁ ଜଣେଇନାହାନ୍ତି, ସରକାର ଆମକୁ ଜଣେଇନାହାନ୍ତି, କିମ୍ବା କମିଟି ମଧ୍ୟ କିମ୍ବା କମିଟି ମଧ୍ୟ ଆମକୁ କିଛି କହିନାହାନ୍ତି ଯେ ଏ ଜିନିଷ ହେଇଛି, ଯେ ସରକାର ଆମକୁ ଜିନିଷ ଦେଇଛନ୍ତି ଆଉ ଆମେ ଏଠି କିଛି କାର୍ଯ୍ୟକ୍ରମ କରିବୁ, ସେଟା କେମିତି କାର୍ଯ୍ୟରେ ଲଗେଇବୁ, ସେଇଟା ବି ହେଇନି।
ଲୋକ ପ୍ରତିନିଧି ଲୋକ ସରକାର।
କି ଆମେ ବି କେବେ ପଦକ୍ଷେପ ନେଇନୁ ଯେ ଏଇଟା କାହିଁକି ଏଇଠି ରହିଲା ବୋଲି ଆମେ କେବେ ନେଇନୁ।
କମିଟି ଏଇଠି କିଏ ରହୁନାହାନ୍ତି?
କମିଟି ସମସ୍ତେ ଅଛନ୍ତି।
ତାଙ୍କୁ ଡାକୁନାହାନ୍ତି?
ସେମାନେ ଅଛନ୍ତି ଏଠି। ତାଙ୍କ ଯୋଉ କମିଟି ଆପଣଙ୍କର ଯୋଉ ପାଣି ପଞ୍ଚାୟତ ଯେଉଁମାନେ କମିଟି ଅଛି, ସେମାନଙ୍କୁ ଡାକିଲେ ପ୍ରେସିଡେଣ୍ଟ, ସେକ୍ରେଟାରୀ, କମିଟି ମାନେ ବି ଅଛନ୍ତି, ସେମାନେ ତାର ସବୁ
ଡାକିଲେ ତାଙ୍କୁ କହିବେ ନା। କ'ଣ ତଦାରଖ ହେଉଛି, କାହିଁକି ସବୁ ପଚାରିବା, ପଚାରିବା କଥା ଚାଷୀମାନେ। ହେଲେ ଆପଣ ପ୍ରତିନିଧି ହେଇକିରି କିଛି ପଚାରିବେ?
ନାଇଁ, ମୁଁ କେବେ ପଚାରିନି କି ମୋତେ ସେଗୁଡ଼ାକ ଆପଣ କିଛି ମାନେ ସେମାନେ ବି ମୋତେ କିଛି କହିନାହାନ୍ତି, କହୁନାହାନ୍ତି କି କହିନାହାନ୍ତି ମୋତେ ଯେ ଆମର ଏଇ ଯନ୍ତ୍ରପାତି ଅଛି କି ଆମେ କ'ଣ କରିବା। କିନ୍ତୁ ମୁଁ ଜାଣିଛି ଏଠି ଗୋଟେ ଗଭର୍ଣ୍ଣମେଣ୍ଟ ଗୋଟେ ଦେଇଛି ଟ୍ରାକ୍ଟର, ସେ ଉପରେ ମୋର
ରାଜନୀତି ଆଉ ବିଜେପି ଏ ଭିତରେ ଛକା ପଞ୍ଜା ହେଉଛି?
କହିହେବନି, ମୁଁ ଜାଣିନି ସେ।
ମୁଖ୍ୟ ଦାୟିତ୍ୱ ଆପଣଙ୍କର।
ଏଇଟା ହବା ଦ୍ୱାରା।
ଲୋକ ଉପକୃତ ହେଇଥାନ୍ତେ, ଚାଷୀ ଉପକୃତ ହେଇଥାନ୍ତେ, ଗାଁର ବି।
ବର୍ଷା ହେଲା ହେଇକିରି ଅଛି, ଚାଲିବାକୁ ନାହିଁ ଆଉ ଖାଲି
କହିଲେ ଆମେ ପବ୍ଲିକ ଆମକୁ କହିବେ, ଗଭର୍ଣ୍ଣମେଣ୍ଟ ପାଖରେ କହିବୁ।
ହଉଛି ନା।
ପବ୍ଲିକ କିଛି କହୁନାହାନ୍ତି?
ପବ୍ଲିକ ବି କିଛି କହୁନାହାନ୍ତି।
ତେଲ ସହିତ ଖୋଲିକି ନେଇଗଲେ।
ସବୁ କ'ଣ ଗୋଟେ ନ୍ୟୁଜ୍ ଗୋଟେ କହୁଛି ଜାଣିବାକୁ।
ମୁଁ ଆଇଲି ଆଉ ଥରେ ବନ୍ଦ କଲି ପରା, ତେଲ କଣ ହେଲା ବୋଲି ଖୋଲି ଦେଇଛନ୍ତି ସିଆଡ଼ୁ, ତେଲ କାଢିକି ନଉଛନ୍ତି ପିଲା।
ଆଜି କିଏ ପାଟି ଫୁଟି ଲୋକ କହିଲେ ତ ଆମେ କହିବେ ନା ଲୋକ ହେଲେ ଆମେ ବି ଜାଣିଛୁ ଲୋକଙ୍କର ଉନ୍ନତି ହଉଛି।
ଲୋକମାନେ ଆପଣଙ୍କୁ ପ୍ରତିନିଧି କରିଦେଲେ।
କରିଦେଲେ।
ଆପଣ ସବୁ ଦାୟିତ୍ୱ ନେବେ ବୋଲି
କହୁନାହାନ୍ତି କାହିଁକି? ଆମକୁ ଦାୟିତ୍ୱ ନେବାକୁ ବି ଦାୟିତ୍ୱ ମାନେ କହୁନାହାନ୍ତି, ଦାୟିତ୍ୱ ନେବେ ବୋଲି ବି କହୁନାହାନ୍ତି।
ହେଲେ ଆପଣଙ୍କୁ ଦାୟିତ୍ୱ ଦେଲେ ନା?
ହଁ, ସେଇଟା କାହିଁକି ଏ ଜିନିଷଟା ହେଇଛି, କଣ ଏଇଟା ହେଇଛି ବୋଲି ଆମେ କହିବୁ।
କହିବାକୁ ପଡ଼ିବ।
ହଁ, କି ସେମାନେ ଆମକୁ ଦାୟିତ୍ୱ ଦେଇନାହାନ୍ତି, ତାଙ୍କ ଭିତରେ ରଖିଛନ୍ତି।
ଜାଣୁନାହାନ୍ତି ଦାୟିତ୍ୱ ଦେବାର।
ଚାଷୀ ଦେଇଥିଲେ।
ହଁ।
ଏବେ ଜାଣୁନାହାନ୍ତି ମୂର୍ଖ।
ନାଇଁ, କେହି ମୂର୍ଖ ନୁହଁ, ଭଲ ଭଲ ଲୋକ ଅଛନ୍ତି, ଚାଷୀ ବି ଅଛନ୍ତି, ଭଲ ଭଲ ସଦସ୍ୟ କମିଟି ବି, ଭଲ ଭଲ ସଦସ୍ୟ କମିଟି ଅଛନ୍ତି, କିନ୍ତୁ କାହାକୁ କିଏ ମିଶୁନି।
ଧାନ ମଞ୍ଚିବାକୁ ଆଉ ତମ ହାତରେ ତମେ, ତାଙ୍କ ହାତରେ ତାଙ୍କ, ଆଉ କିଏ କାହାକୁ
ଗୋଟେ ଜିନିଷ ଦିଆହେଲା, ସମସ୍ତେ ଜଣେଇବା କଥା, ସମସ୍ତ କମିଟି ଡାକିକିରି ବୁଝେଇକିରି ଏଇ ଜିନିଷଟା କିଛି ଆମେ କାର୍ଯ୍ୟକ୍ରମ କରିବା, ଏଇଟା କେମିତି କାର୍ଯ୍ୟରେ ଲାଗିବ, ଆମେ ସେଠୁ କେମିତି 2 ପଇସା ରୋଜଗାର ପାଇବା, ଆମର କମିଟିଟା କେମିତି ଷ୍ଟ୍ରଙ୍ଗ ହବ, ସେ ଉପରେ ଯଦି ଧ୍ୟାନ ଦେବେ ନିଶ୍ଚୟ ହବ। ସେ ଉପରେ କିଏ ଧ୍ୟାନ ଦଉନାହାନ୍ତି, ଚାଷୀର ଉନ୍ନତି ହଉନି କି ଆପଣ ଯନ୍ତ୍ରପାତିର କାର୍ଯ୍ୟକ୍ରମ ହେଇପାରୁନି କି ଗଭର୍ଣ୍ଣମେଣ୍ଟ ବି ଆପଣ ରିସ୍କ କିଛି ନେବାର ନାହିଁ, କିଛି ଦେବାର ନାହିଁ, ଏମିତି ହେଇଛି ଆଉ।
ହେଲେ ଆପଣ ଯିବା, ଆପଣ ଜାଣିଲେ ସବୁ।
ଆଜ୍ଞା।
ଆ ଉପରେ କ'ଣ ପଦକ୍ଷେପ ନେବେ?
ଠିକ ଅଛି, ଯଦି ମୋ ପାଖକୁ ଆସିଲାଣି ଜିନିଷଟା, ମୁଁ ନିଶ୍ଚିତ ଭାବେ ତାଙ୍କର ଯିଏ ଉତ୍ତରାଧିକାରୀ ଅଛନ୍ତି ସେମାନଙ୍କୁ ମୁଁ ଅବଗତ କରାଇବି ଯେ ଜିନିଷଟା ଆପଣ ଦେଇଛନ୍ତି, ଏଇ ଜିନିଷର କାର୍ଯ୍ୟକ୍ରମ ହେଇପାରୁନି, କେମିତି କାର୍ଯ୍ୟକ୍ରମ ହେବ ତା ପାଇଁ ପଦକ୍ଷେପ ନିଅନ୍ତୁ।
ଆପଣ ତ ଜାଣିଲେ ଏସବୁ ହଉଛି। ଲେଭେଲରେ ଆପଣ ଜଣେଇବେ।
ଆଜ୍ଞା, ନିଶ୍ଚିତ ଭାବେ।
ଆଉ କିଏ କହିବେ କି? ଆପଣ କହିବେ, ମହିଳାମାନେ।
କହୁନ, କହିଲେ କହୁନ।
ବସନ୍ତୁ, ବସନ୍ତୁ।
ଗାଡ଼ି କେବେ ଆଇଛି, ସଭାପତି କିଏ କିଏ ଜଣେଇ ଆଉ କିଛି
କହୁନା କମି କହୁନ। ତମେ ସମସ୍ତେ କୁହ ନା ଶୁଆ ଆମେ କହୁ।
ପରିଚୟ।
ନା କୁହ।
ବଡ଼ ପାଟିରେ ଟିକେ କୁହ, ଶୁଭିବାର ଅଛି।
କୋଉ ବାବଦରେ ଆସିଛି ଗାଡ଼ି? ପାଣି ପଞ୍ଚାୟତ। ପାଣି ପଞ୍ଚାୟତ ଆପଣ ଗଠନ କରୁଛନ୍ତି ନା ସରକାର ତରଫରୁ? ହେଲେ ସେମାନେ ପାଣି ପଞ୍ଚାୟତ ଗାଁରେ ଗାଁ ଲୋକ ନା? ହେଲେ ଗାଁ ଲୋକ ଏଠି ରହୁଛନ୍ତି ନା ନାହିଁ?
ଅଛନ୍ତି।
ହେଲେ ଗାଡ଼ିର ଅବସ୍ଥା ଦେଖୁଛନ୍ତି ନା ନାହିଁ?
ଦେଖୁଛନ୍ତି।
ହେଲେ କିଛି କହୁନାହାନ୍ତି?
କିଛି କାର୍ଯ୍ୟକ୍ରମ କରୁନାହାନ୍ତି।
ଆପଣମାନେ ପଚାରୁନାହାନ୍ତି?
ଆମ ଟିକେ ଜଣେଇନାହାନ୍ତି।
ଆଉ ଜଣେଇବେ କ'ଣ? ଆପଣମାନେ ଜଣେଇବେ ନା ତାଙ୍କୁ ଆଉ।
ଯେତେବେଳେ ମିଟିଂ ହେବାର ହେଲା ଆମେ ଟିକେ ଜଣେଇବୁ ନା।
ଜଣଉନାହାନ୍ତି। ପୁରା ସିଜ୍ ହେଇକିରି ଅଛି।
ଯିଏ ସେକ୍ରେଟାରୀ ପାଖରେ ଅଛନ୍ତି, ତାଙ୍କେ ବି କାର୍ଯ୍ୟକ୍ରମ କରିପାରୁନାହାନ୍ତି।
ତାଙ୍କୁ ଆପଣ ନୂଆରେ ଆଉ ଥରେ କମିଟି ଗଠନ କରିବେ। ଚାଷୀମାନେ
ଚାଷୀ ଆମେ ଅଛନ୍ତି, କିଛି କାର୍ଯ୍ୟ ହେଇପାରୁନି, କୌଣସି କାର୍ଯ୍ୟ ହେଇପାରୁନି।
ଆପଣ
କିଛି ଜଣାଉନାହାନ୍ତି।
ଆପଣଙ୍କର ଏଠି ପ୍ରତିନିଧି ଅଛନ୍ତି, ତାଙ୍କ କ'ଣ ଅଛି ସମିତି ସଭ୍ୟ, ଆପଣ ତାଙ୍କୁ ଜଣାଉଛନ୍ତି? ବ୍ଲକରେ ତାଙ୍କୁ କିଛି ଦାବି କରିବେ, ଲେଖିକି ଦେଇଛନ୍ତି?
କିଛି ଦେଇନାହାନ୍ତି, କିଛି ଆମେ ଜଣାଉନାହାନ୍ତି।
ଅଛନ୍ତି ନା ସେ ବ୍ଲକରେ କାମ କରିବା ପାଇଁ, ଆପଣ ତାଙ୍କୁ ଜଣେଇଛନ୍ତି?
କିଏ ନାଇଁ ଡକା ହେଇଛି ଏଥିପାଇଁ ରେଲିରେ କୁଆଡ଼େ ଆଉ ଆଇଲେ ତମେ ଏମିତି କହିବ ବୋଇଲେ କିଏ?
ଆପଣ ଦାବି କରିବେ ଆଜ୍ଞା।
ହଁ, ତା ପାଇଁ ତମେ କହିବ ଏଇଟା ଆଉ କହିପତ୍ର ଦବ ଆଉ ପଡ଼ିଲା, ସେ ଡରିକିରି ପଡ଼ିଲା କି କ'ଣ ହେଇକିରି ପଡ଼ିଲା?
ଅନ୍ୟ ଗାଁରୁ ଗାଡ଼ି ଆଣିକିରି ଚାଷ କରୁ।
ଚାଷ କରୁଛନ୍ତି।
ତମେ କହିବ ନା ଆଉ।
ସରକାର ଦେଇଛନ୍ତି, କୌଣସି କାର୍ଯ୍ୟ
ତମେ ସେଇଟା କହିବ।
ଲିଖିତ ଭାବେ ଆପଣ
ସେଇଟା ତମେ କହିବ। ସେଇଟା ଜଣେ ଜଣେ ତ ଟ୍ରାଇବ୍ କରାହଉଛି ଆଉ ସମସ୍ତଙ୍କୁ ଆଉ।
ସମିତି ସଭ୍ୟ ଅଛନ୍ତି ନା ନାଇଁ?
ଅଛନ୍ତି।
ଆଉ ତାଙ୍କୁ ଆପଣ ଜଣେଇଛନ୍ତି କି? ୱାର୍ଡ ମେମ୍ବର ଅଛନ୍ତି ନା ନାଇଁ?
ଅଛନ୍ତି।
ଏସବୁ କ'ଣ ପାଇଁ ଅଛନ୍ତି?
କୌଣସି ମିଟିଂ କରୁନାହାନ୍ତି କି ଜଣଉନାହାନ୍ତି।
ତାଙ୍କେ ଆପଣଙ୍କର କଥା ବୁଝିବେ। ଆପଣଙ୍କର କଥା ବୁଝିବା ପାଇଁ ଅଛନ୍ତି।
ହଁ।
ଆପଣ ଲିଖିତ ଭାବେ ଦଉଛନ୍ତି କି ଏଇଟା ଅସୁବିଧା ଆମର ହେଉଛି, ଜଣଉନାହାନ୍ତି କାହିଁକି? ସେଥିପାଇଁ ହଉନି, ସେଥିପାଇଁ ହଉନି। ଆପଣଙ୍କ ତରଫରୁ ଆଜ୍ଞା କାମ ବନ୍ଦ ହେଇଯାଉଛି।
ଆପଣଙ୍କ ଅସୁବିଧାଟା ୱାର୍ଡ ମେମ୍ବର, ସମିତି ସଭ୍ୟ, ସରପଞ୍ଚ, ବିଡ଼ିଓ ସବୁ ଅଛନ୍ତି। ହେଲେ ଆପଣ ଗାଁର ପ୍ରତିନିଧି ଅଛନ୍ତି, ଖାଲି ଜଣେଇଲେ କରିବେ ନା ଆଉ। ସମିତି ସଭ୍ୟ ଆଜ୍ଞା କ'ଣ କହିଲା? ମତେ ଜଣେଇଲେ ମୁଁ କରିବି। ଆପଣ ଜଣାଉନାହାନ୍ତି। ଗାଁବାସୀ, ଗାଁର ଚାଷୀମାନେ ସବୁ ଜଣେଇବାକୁ ହେଲେ ଆପଣ ଭୋଟ ଦେଇଦେଲେ ସବୁ ତାଙ୍କେ କରିବେ କି? ଜଣେଇବାର ଅଛି। ମତେ ଆଜ୍ଞା ଟିକେ ଖାଇବାକୁ ଆମର ଚାଷର ମାନେ ଅସୁବିଧା ଆପଣ ଜଣେଇବେ। ଜଣେଇଲା ପରେ ତାଙ୍କେ ଯଦି ଶୁଣୁନାହାନ୍ତି, ହେଲେ ସେଇଟା ଆପଣ କହିବା କଥା। ଆଉ କ'ଣ କହିବେ? ଆସ କହିବେ, ଆସନ୍ତୁ ଆସନ୍ତୁ ଆସନ୍ତୁ।
ତମେ କହୁନ, ତମେ କହୁନ। ମାଇକିନା ଲୋକ କହିଲେ ସରକାରର ଅଧିକ, ମାଇକିନା ଲୋକ କହିଲେ ସରକାର ସେଟା ଗ୍ରହଣ କରିବେ। ତମେ ଦି ପଦ ନେଇ କଥା ହଉନ, ଯେତିକି ପାରିବ ସେତିକି କହୁନ।
ମାନେ କହିଲେ ସରକାର
ସିଏ କହିବ କୋଷାଧ୍ୟକ୍ଷ।
କୋଷାଧ୍ୟକ୍ଷ ଆସିଲେ ଆଜ୍ଞା।
ଆସନ୍ତୁ ଆସନ୍ତୁ ଆସନ୍ତୁ।
ଆଜ୍ଞା, ପାଣି ପେସେଣ୍ଟର, ପାଣି ପଞ୍ଚାୟତର କୋଷାଧ୍ୟକ୍ଷ ଆଜ୍ଞା।
ଆଚ୍ଛା, ଆସନ୍ତୁ ଆସନ୍ତୁ। ଆପଣଙ୍କୁ ସୂର୍ଯ୍ୟବଂଶ ସିଂହାସନ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆପଣ ପାଣି ପଞ୍ଚାୟତରେ କ'ଣ ଅଛନ୍ତି ପରିଚୟ?
କେସିୟର ଭାବରେ ଅଛି। ଆଉ ସାମାନ ଯଦି ଆସିଲେ ଆସିବାର କିଛି କହିନାହାନ୍ତି କି ଆସିଲା ପରେ ଯୋଉ ସାର୍ ଆମର ଆସିଲେ, ଆସିକିରି ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ପାଖକୁ ଦୁଇଥର ବି ଯାଇଛୁ, ସେମାନେ ବି କିଛି କହିନାହାନ୍ତି। ତାପରେ ସେମାନେ ଆମେ ପଚାରିଲୁ ଏଇଟା କ'ଣ, କେତେ ସାମାନ ଆସିଛି, କ'ଣ ଆସିଛି। ତାପରେ ଆର ବିନିଯୋଗ କର, ଟିକେ ବ୍ୟବହାର କର, ଗାଡ଼ି ରହି ପୁରା ଖରାପ ହେଇଗଲାଣି, ଖତ ଖାଉଛି। ଆଉ ସେଇଟା ବିନିଯୋଗ କଲେ ଲୋକମାନେ ବେଶୀ ଉପକୃତ ହେବେ। ଆଉ କହିଲା ପରେ ତା ସତ୍ତ୍ୱେ ବି କୌଣସି କିଛି ପଦକ୍ଷେପ ନେଉନାହାନ୍ତି। ଆଉ ବାର ବାର ଆମେ ତିନିଥର ଘରୁ ବି ଯାଇଛୁ। ପ୍ରେସିଡେଣ୍ଟ ସେକ୍ରେଟାରୀ ଜଏଣ୍ଟ ଖାତା ଖୋଲିବାକୁ ବି ସାର୍ ଆସିକି କହିଛନ୍ତି, ତାଙ୍କ ଘରକୁ ଯାଇଥିଲୁ, ସେଇ ଖାତା ବି ଆଜି ପର୍ଯ୍ୟନ୍ତ ଖୋଲି ପାରୁନାହାନ୍ତି। ତେଣୁକରି ଆମେ ଚାହୁଁଛୁ ନ୍ୟୁ ଗଠନ, ଆଉଥରେ ସଭାପତି, ସେକ୍ରେଟାରୀ, ଆଉଥରେ କମିଟି ଗଠନ କରାଯାଉ। କିନ୍ତୁ ଭଲ
ସେ କମିଟି ଗଠନ କିଏ କରିବେ?
ଆଜ୍ଞା, ଆମର ଗାଁ ଲୋକ ଚାହିଁଲେ ହେଇପାରିବ। ଆମେ ସାର୍ଙ୍କୁ ମଧ୍ୟ କହିଛି, ଜାନୁଆରୀ ମାସ ଭିତରେ ତାଙ୍କୁ କହିଛନ୍ତି ଆଉ ସେ ନୂଆ ବଡି ଗୋଟେ ଗଠନ ସାର୍ ଆମର ଏଠି ଯିଏ ଆସିଲେ ଦିଲ୍ଲୀପ ସାର୍, ମୁଁ ଜାଣିଛି।
ସାର୍ କିଏ ସାର୍? ସେ କ'ଣ ପାଣି ପଞ୍ଚାୟତରେ କ'ଣ?
ତାଙ୍କେ ସେ ଅଫିସର କ'ଣ ଅଛନ୍ତି।
ସେ ଅଫିସରକୁ ଫୋନ କରି ଡାକୁନାହାନ୍ତି?
ହଁ, ଡାକିଥିଲେ ଏବେ ଥରେ ଗତ ଦିନ, ଆଜି 15-20 ଦିନ ତଳେ ଆସିଲେ ତ।
କିଏ କିଏ?
ଆମର କରିବା ଯୋଗୁଁ ଆସିଲେ, ଯାଇ ଦେଖିଛନ୍ତି ହେଲେ।
ହଁ, ଗୋଟେ
ହେଲେ ସେ ନୀରବ କାହିଁକି ଅଛନ୍ତି?
ଆମର ପ୍ରେସିଡେଣ୍ଟ ସେକ୍ରେଟାରୀ କହିଛନ୍ତି ମଧ୍ୟ ଯଥାଶୀଘ୍ର ଏଇଟା ବିନିଯୋଗ ମାନେ ଚାଷ ହିସାବରେ ଲଗା ବୋଲି କହିଛନ୍ତି। ସେମାନେ ବି ଆଜି ପର୍ଯ୍ୟନ୍ତ ଆସିକି ସାର୍ କହିଲା ମଧ୍ୟ ହେଲେ କିଛି କରିନାହାନ୍ତି। ତେଣୁକରି ଆମେ ଟିକେ ବିନୟ ଅନୁରୋଧ କରୁଛୁ କି ଏଇଟା ପୁଣି ଆଉଥରେ ନୂତନ ଭାବେ ଗଠନ କରାଯାଉ, ଭଲ ଗୋଟେ ନୂତନ କମିଟି ଗଠନ କରି ଭଲ ପ୍ରେସିଡେଣ୍ଟ, ଭଲ ସେକ୍ରେଟାରୀ, ଭଲ ଭାବରେ ଆମର କମିଟି ଗୋଟେ ଗଠନ
ଆଉ କଣ? କୋଉଠି ଅଭିଯୋଗ ହବ, କଣ ହବ, ଆପଣ ଏଇ ଗାଁ
ତାକୁ ପଚାରିଲେ କହିବେ ଏଇଟା କିଏ ଦେଇଛି, କୋଉ ଏନଜିଓଟା ନା କିଛି ନାରାୟଣ।
ମୁଖ୍ୟ ଶାସନ ସଚିବ
ନାରାୟଣ ଚନ୍ଦ୍ର ଭିଏଲଡବ୍ଲ୍ୟୁ ପାଇକ। ଆଉ ପଚାରେ ଏଇଟା କିଏ
ମୁଖ୍ୟ ଶାସନ ସଚିବ ଅଛନ୍ତି କୃଷି ଭବନ, ସେଠି ଜଣଉନାହାନ୍ତି?
ସାର୍ ଲେଖିବ ତ ତାଙ୍କେ କହିଲେନି ତା ଭିତରେ ଆଜି।
କୃଷି ଭବନ ଅଛି କ'ଣ ଆମର ଓଡ଼ିଶାର କୃଷି ଭବନ।
ହ୍ୟାଲୋ।
ତାର ମୁଖ୍ୟ ଶାସନ ସଚିବ ଅଛନ୍ତି। ବର୍ତ୍ତମାନ ଓଡ଼ିଶାର ମୁଖ୍ୟ ଶାସନ ସଚିବ ଅଛନ୍ତି, କୃଷି ବିଭାଗର ମୁଖ୍ୟ ଶାସନ ଅଛି।
ହଉ, ଯାହା ବିଭାଗର ସମସ୍ତ ତ ଗୋଟେ ବଡ଼ ବଡ଼ ପଦକ୍ଷେପ
ଆପଣଙ୍କର କାର୍ଯ୍ୟକାରୀ ଆଉ କ'ଣ ଯାହା ପଦକ୍ଷେପ ନେବେ ତୁରନ୍ତ ନିଅନ୍ତୁ।
ହଁ, ତୁରନ୍ତ।
ଚାଷୀମାନଙ୍କର ଅବସ୍ଥା ଚାଷୀମାନେ ହେଉଛନ୍ତି ଅନ୍ନଦାତା।
କହିଲେ ନ ସରେ ଆଜ୍ଞା,
ହେଲେ ଅନ୍ନଦାତା ମାନଙ୍କର ଉନ୍ନତି ଆପଣ କରିବା ପାଇଁ କୋଷାଧ୍ୟକ୍ଷ ଅଛନ୍ତି, ହେଲେ ଆପଣ ଶୀଘ୍ର କରିବା କଥା। ସେମାନେ କ'ଣ ଜାଣିବେ, ଚାଷୀମାନେ ମୂର୍ଖ।
ସେଇଥିପାଇଁ ସାର୍ ଏବେ ଯୋଉ ଆସିଲେ ହେଲେ ପ୍ରେସିଡେଣ୍ଟ ସେକ୍ରେଟାରୀ ଆମେ ଯଦି ଜଣେଇ ନାହାନ୍ତି ଆଜି ସାମାନ ଏତିକି ଆସିଲେ କି କଣ ହେଲା, ତାଙ୍କ ମନ ଇଚ୍ଛା ଯାଇ ସାର୍ ଆମେ ଆସିଲେ ପରେ
ସେଇ କଥା ବି ଆପଣ ଜଣେଇଦେବେ ନା। ଚାଷୀମାନଙ୍କୁ ଧରିକିରି ଆପଣ ଜଣେଇଦେବେ, ଆଜି ପର୍ଯ୍ୟନ୍ତ ଖତ ଖାଇକିରି ଆପଣ
ତମେ ଜଣେଇବାକୁ ପଡିବ ନା ସେଇଠିକି ଆଉ ଆଉ।
40 ଲକ୍ଷ ଏଇଟା କାହା ପଇସା ଏଇଟା?
ତାଙ୍କ ଘରୁ 5 ଥର ଗଲା ପରେ ଆଜି ନହେଲେ କାଲି ହବ ବୋଲି ଆମେ ଭାବି ଭାବି ଗୋଟେ ଆଜି ଚାଷ ଟାଇମରେ ହେଲେ ମଧ୍ୟ ବହୁତ ଥର କହିଛୁ।
ସରକାର ଆମକୁ ପଇସା ପକେଇ ଦଉଛି।
ଆମେ ଯୋଉ ରେଭିନ୍ୟୁ ପାଉଛେ, ସେଇ ପଇସାରେ ଏସବୁ ହଉଛି ନା। ଆମେ ଯୋଉ ରେଭିନ୍ୟୁ ପାଉଛେ, ହେଲେ ଆମର ରେଭିନ୍ୟୁଟା ଗଲା, ମାଟି ହେଇଗଲା। ଚାଷୀମାନଙ୍କର ପଇସାରେ ସବୁ ଉନ୍ନତି ହଉଛି ନା।
ଚାଷୀ ହେଉଛି ଦେଶର ମେରୁଦଣ୍ଡ ଯାଇକି।
ଏବେ ଦେଖନ୍ତୁ, ତହସିଲ ଗୁଡ଼ାକରେ ଅଡିଟ୍ 2009 ମସିହାରୁ ଆମର ଏ ଯୋଉ ଅଡିଟ୍ ହଉନି। ଯାହା ଆଦାୟ ହଉଛି କୁଆଡ଼େ ଯାଉଛି, କ'ଣ ହଉଛି, ଅଡିଟ୍ ପାଇଁ ବି ଆପଣ ଦାବି କରୁନାହାନ୍ତି।
ତମେ ଇଆଡ଼ୁ ବୁଲି ବସ।
ଆପଣ ଏସବୁ କଥା ବୁଝିବାକୁ ପଡ଼ିବ। ଶିକ୍ଷିତ ସେମାନେ ମୂର୍ଖ, ଅଶିକ୍ଷିତ, ସେମାନେ କ'ଣ ବୁଝିବେ?
କିଛି ଚାଲିନି ଆଜ୍ଞା।
ହେଲେ ସାର୍, କ'ଣ କରିବା? ସେମାନେ ତ ରହିଛନ୍ତି ଗୋଟେ ପଦବୀ ତାଙ୍କ
ଆପଣ ଦେଖନ୍ତୁ, ଏଇ ଟଙ୍କାଟା ଆସିଲା, ରାଜସ୍ୱ ବିଭାଗରୁ ଆଇଲା, ଆରଟିଓରେ ମାଗିବେ, କୋଉ ବିଭାଗରୁ ଆଇଲା, କ'ଣ ହେଲା ସବୁ। ତାପରେ ଯଦି କାର୍ଯ୍ୟକାରୀ ହଉନି, ପାଣି ପଞ୍ଚାୟତରେ ବୋରୱେଲ ହଉନି, ସେ କହିଲେ ବୋରୱେଲ ବି ଆସୁନି। ଟାଇମରେ ତାଙ୍କେ ଆସୁଛନ୍ତି ବୋରୱେଲ କରିବାକୁ। ହେଲେ ବୋରୱେଲ ଖରାଦିନ ଆସିଲେ ସିନା ହବ।
ଆଜ୍ଞା, ଏଇଟା ଏନଜିଓ OIIPCRA।
ଓପିକ୍ରା।
ଓପିକ୍ରା।
ଅପିକ୍ରା।
ହଁ।
ସେ ଏନଜିଓ କାମ କରୁନି ବୋଲେ ଆପଣ ଦାବି ମୁଖ୍ୟ ଶାସନ ସଚିବ ଜଣେଇବେ, କୃଷି ବିଭାଗ ଜଣେଇଲେ ସେ ଆକ୍ସନ ନେବେ। ଆପଣ ଶିକ୍ଷିତ ଲୋକ, ଆମେ ସିନା ଅଶିକ୍ଷିତ, ପାଠ ପଢ଼ିନା।
ନାଇଁ, ଆମର ବିଶ୍ୱାସ ଅଛି କି ଯାଇକି ଆଜି କରିବେ, କାଲି କରିବେ, ଏମିତି ହେଇ ସାର୍ ବେଶୀ ହେଇଗଲା, ବର୍ଷା ହେଇଗଲା।
ଆପଣଙ୍କର 40 ଲକ୍ଷ ଟଙ୍କାର ସାମାନ ଆମର ରେଭିନ୍ୟୁରୁ ଯାଉଛି, ସେ ପଇସା ଆସୁଛି ଆପଣଙ୍କ ପାଇଁ।
ତେଣୁକରି
ଏନଜିଓ ନଉଛି, ସେ ବାଟ ମାରଣା କରୁଛନ୍ତି।
ଯେଉଁମାନେ ସେକ୍ରେଟାରୀ ପ୍ରେସିଡେଣ୍ଟ ଅଛନ୍ତି, ସେମାନେ ତ କୌଣସି କାର୍ଯ୍ୟ କଲେନି।
ଆସୁନାହାନ୍ତି ପରା, ଆମେ ତାଙ୍କ
ଟିକେ ଆସୁନାହାନ୍ତି, ଆପଣ ଜଣେଇବାକୁ ପଡ଼ିବ ନା କୃଷି ଭବନକୁ। ଆପଣ କୃଷି ଭବନକୁ ଜଣେଇବ ଯେ ଏ ଏନଜିଓ କାମ କରୁନି, ଆପଣ ଯାହାକୁ ଦେଇଛନ୍ତି।
ତାଙ୍କେ ସିନା କମିଟି ଡାକି
ନାଇଁ, ଏବେ ଯୋଉ ମିଟିଂ ହେଇଥିଲା ଗୋଟେ କିଏ ଦେଇଥିଲେ ପରା, ଗ୍ରିଭାନ୍ସରେ ଦେବାରୁ ଏମାନେ ଆସିଥିଲେ ନା?
ହଁ, ଗ୍ରିଭାନ୍ସ।
ଗ୍ରିଭାନ୍ସ ଦିଆ ହେଇଥିଲା ଯେ ଆସିଥିଲେ।
ଗ୍ରିଭାନ୍ସ କୋଉଠି ଦେଇଥିଲେ? ଜିଲ୍ଲାପାଳ?
ଜିଲ୍ଲାପାଳଙ୍କୁ ଦିଆହେଇଥିଲା।
ଏଇଠି ଆମର ସାନଖେମୁଣ୍ଡିରେ ଯଦି ଗ୍ରିଭାନ୍ସ କୋଉଠି ହେଇଥିଲା?
ନାଇଁ, ଆମର ବ୍ରହ୍ମପୁର।
ବ୍ରହ୍ମପୁର।
ବ୍ରହ୍ମପୁର ସବ୍ ହଁ।
ଯାଇକିରି ଆପଣ ମାନେ ଦେଲେ ନା? ନା ଗାଁ ତରଫରୁ?
ଗାଁ ତରଫରୁ ଦି ଜଣ ଦେଇକି ସାର୍
ତରଫରୁ ଦିଆ
ଦେଲା ପରେ କଣ ଆକ୍ସନ ହେଲା?
ହଁ, ସାର୍ ଆସିଥିଲେ।
ଆସି meeting କରିଥିଲେ।
ପ୍ରେସିଡେଣ୍ଟ ସେକ୍ରେଟାରୀ ତାଗିଦ କରି କହି ଯାଇଛନ୍ତି ମଧ୍ୟ, ତୁରନ୍ତ ଏଇଟାକୁ ଉପଯୋଗ କରାଯାଇ
କିଛି କରୁନାହାନ୍ତି।
ଏବେ କହୁନାହାନ୍ତି ଆଉ ଥରେ, ତାଙ୍କେ ଆଜ୍ଞା ଉପଯୋଗ କରୁନାହାନ୍ତି, ଏବେ ଖତ ଖାଉଛି ଗାଡ଼ି ବୋଲେ ଲେଖିକି ଦଉନାହାନ୍ତି। ଏ ଯୋଉ 40 ଲକ୍ଷ ଟଙ୍କାର ସାମାନ ଯନ୍ତ୍ରପାତି ଖତ ଖାଇଗଲା, ହେଲେ ନଷ୍ଟ ହେଇଗଲା, ଏଟା କାହାର ନଷ୍ଟ ହେଲା?
ଏଇଟା ତ ଗୋଟେ କରିବ, କାଗଜ ଦେଇଦବ, ଏ ଭିଡ଼ିଓଟା ଛାଡ଼ିଦବ, ଗଲା ଆଉ ତମେ ଫାଟିଲା ଆଉ।
ଆଉ କିଏ କହିବେ କି?
ଆଜ୍ଞା।
ଆଉ କିଏ କଣ କହିବେ?
ମୋର ତ କହିଲେ ଦିନ ରାତି ସରିବ।
ସରିବନି।
କହ।
ତମେ ଆଉ କୁହ ନା, ସରିବ।
ସାହୁକାର ଟିକେ କୁହ ଭଲ।
ତମେ
କାହାନ୍ତି ସାହୁକାର କାମ?
ଆଗେ
ସାହୁକାର କାହାନ୍ତି?
ହଁ, କରେ କହିଛୁ।
ଆରେ ତମେ ବାହାରେ ବାହାରେ ରହିଲେ, ବସ।
ତୁ କହିନୁ କିଛି।
ବସ। ଆରେ
ଓ ଖାଲି ବାହାରିଆ ତୁ କହିକି ବାହାର ଦେଖୁଛୁ।
ହେଲେ ମୁଁ ତ ଆଇଲି, ଛିଡା ହେଲି, ମୁଁ ନାଇଁ କହିଲି।
ତମେ ଗୋଟେ ତମର ପରିଚୟଟା ଦବ, ଆସ।
ଅନ୍ଧଶାଳା ଡାକିରି।
ଆସ, ଆସ, ଆସ। ଆପଣଙ୍କର ପରିଚୟ ଦିଅନ୍ତୁ, ତାପରେ କଣ କହିବେ। ଆପଣ ପରିଚୟ ଦିଅନ୍ତୁ, ଆପଣ ସ୍ୱାଗତ।
ମୁଁ ହଉଛି ସହଦେବ ସାହୁ, ଗଙ୍ଗାପୁର, ଆମର ଗଙ୍ଗାପୁର ବାସିନ୍ଦା।
ଚାଷୀ। ଚାଷୀ।
ଚାଷୀ ଗୋଟେ।
କେତେ ଚାଷ ଅଛି?
10।
ଚାଷ କରୁଛନ୍ତି। ଆପଣ ପାଣି ପଞ୍ଚାୟତକୁ ବ୍ୟବହାର କରୁନାହାନ୍ତି?
ଖତ ହଉଛି ଆଉ ଆମକୁ ତ ଜଣେଇ ନାହାନ୍ତି।
ହେଲେ ସେଇଟା ଆପଣ ଜଣେଇବେ କଣ? ତାଙ୍କୁ ଆପଣ ଜଣେଇବେ ଯେ ଏଇ ଗାଡ଼ି ଆସିଲା, କଣ ଆଜ୍ଞା ଏବେ ଠିଆ ହେବା ପାଇଁ ଆସିଲା ନା ଚାଷୀମାନଙ୍କ ବ୍ୟବହାର ହେବା ପାଇଁ? ଆପଣ ପଚାରିଛନ୍ତି?
ବ୍ୟବହାର ହେବା ପାଇଁ।
ପ୍ରଶ୍ନ ପଚାରିଛନ୍ତି? ଆଚ୍ଛା, ଆଉ କାହା ପ୍ରଶ୍ନ ପଚାରିଲେ ହବ ନା। ଏବେ ଆମେ ଆସିଛୁ କଣ ପାଇଁ? ଆପଣଙ୍କର ସେବା ପାଇଁ। ଗଣମାଧ୍ୟମ ଆସିଛି ଆପଣଙ୍କର ସୋସିଆଲ ମିଡିଆରେ ଏସବୁ ଦୁର୍ନୀତି ହଉଛି।
ମୁଁ ତ କହିଲି ସବୁ ରାଜନୀତି
ଏଇଟା ପକେଇବା ପାଇଁ ଆସିଛି। ହେଲେ ଆପଣଙ୍କ ସେବାରେ ଆମେ ଆସିଲୁ ନା।
ମୁଁ ହିଁ
ନୀରବରେ ଘରେ ରହିବେ ଆପଣ। ଆଉ କିଏ ପଚାରିବେ? ଶୋଇବା ପୁଅର ଭାଗ ନାହିଁ।
ବଣ ତଳେ ଯାଇକିରି ଭୋଜି କରିକିରି ଖାଇକିରି
ଅନ୍ୟ ବେପାର ଥାଇ ଏଇଟା ବେପାର।
ପୁରା ଗାଁ ମଝିରେ କିଏ କରୁଛି ନା ବଣ ତଳେ ଯିବ ଭୋଜି ଖାଇବ ନର୍ସରୀ ଭିତରେ
ଯଦି ସେ କମିଟି ପଞ୍ଚାୟତ ଆପଣ କହିବେ।
ଛାତ ଉପରେ ହେଲେ ହବ କି?
ଆପଣ ଶିଖିବାକୁ ପଡ଼ିବ ନା।
ଲୋକ ଦେଖିଦେବେନି।
ଆପଣଙ୍କ ପ୍ରତିନିଧି ଅଛନ୍ତି।
ହଁ।
ସେମାନଙ୍କୁ ଜଣେଇବାକୁ ପଡ଼ିବ ଲିଖିତ ଭାବେ।
କହିବନି।
ଆପଣ ଜଣେଇଲେ ହବ ନା।
କେମିତି ହବ? ଗୋଟେ ଚାଷୀ ଗୋଟେ ଗାଁର ହଁ, କଣ
ଲେଖିବାକୁ। କଣ ଲେଖିବ?
ତାଙ୍କୁ ହେଲେ ତ ବୁଢା ଲୋକ ଦି ଚାରିଟା କହିଲେ ନା।
ଗାଁରେ ସଭା
ରେକର୍ଡ।
ରେକର୍ଡ।
ଆପଣ ଗ୍ରାମ୍ୟ ସଭା ହଉନି, ସେଇଟା କାହିଁ କରୁନାହାନ୍ତି?
କରୁନାହାନ୍ତି ତ ଆଉ।
ଗାଣ୍ଡିଆ ରଖି ଗାଣ୍ଡିଆ
ଗ୍ରାମ୍ୟ ସଭା କଲେ ସବୁ ଜାଣିବେ ଆମ ଗାଁକୁ କଣ ଆସିଲା, କେମିତି ହଉନି।
କୋଉଟା ହେଲେ ମିଟିଂ କରୁନାହାନ୍ତି।
କରୁନାହାନ୍ତି। ଏଟା କରିବା ପାଇଁ
ଏବେ ଆସୁନ, ଏବେ ତ ଅଛନ୍ତି ପାଖରେ ସବୁ ମିଶିକିରି।
ଏବେ ଏ ଜିନିଷଟା ଆସିଲା, ଗ୍ରାମ୍ୟ ସଭା କଲେ ସବୁ ଜାଣିପାରିବେ।
ନା, ସେଇଟା ଧରି ପଳେଇ ଆସିଲେ ସାଙ୍ଗେ ସାଙ୍ଗେ ହେଇଯିବ।
କରୁନାହାନ୍ତି ତ।
ଆପଣ ପ୍ରତିନିଧିମାନଙ୍କୁ ଡାକିବେ, ସରପଞ୍ଚକୁ, ୱାର୍ଡ ମେମ୍ବରକୁ, ସମିତିଙ୍କୁ ଡାକିବେ, ଗାଁ ଲୋକ ଡାକିବେ, ବସିବେ। ମାସକୁ ଥରେ ହଉ, 15 ଦିନ ଥରେ ହଉ।
ଆମେ ହାତ ଲେଖା ଦେବା।
ଆଉ କିଛି ନାହିଁ, ଖାଲି ଆସିଲା ତା ବାଡ଼ି ସିଏ ଆସିଲା, ତାଙ୍କେ ତୁନି ପଡ଼ିଲେ, ତୁନି ପଡ଼ିଲେ, ସରିଲା। 40 ଲକ୍ଷ ଆମର ଗଲା।
8।
ଗଲା ତ।
ଆପଣଙ୍କ ଗାଁରେ 40 ଲକ୍ଷ ରେଭିନ୍ୟୁ ଗଲା, ନଷ୍ଟ ହେଇଗଲା।
ଆମର ଲାଗିଲାନି।
ହଁ, ସେ ଲେଖିଦବ।
ଆପଣଙ୍କର ସମ୍ପତ୍ତି ଏଇଟା ସରକାର ଦେଲେ, କିନ୍ତୁ ଆପଣ ବ୍ୟବହାର କରିବେ
ହେଇପାରିଲାନି ତ, କାମରେ ଲାଗିଲାନି ତ ଗାଡି କୌଣସି
କଣ ପାଇଁ ସମସ୍ତେ ନୀରବ?
କାମ ନ କାହାକୁ ନାହିଁ ତ ଗଲା, ଆଉ କାମ ନ କାହାକୁ ନାହିଁ, କିଏ କାହାକୁ କହିବାର ନାହିଁ।
ପରିବାରରେ ଯେମିତି ମୁରବୀର କଥା ଯିଏ ଶୁଣୁନି, ପରିବାରର କଥା ମୁରବୀ ଶୁଣିବ କି?
ମହାତ୍ମା ଥିଲେ କଥା ହଉ କି? ହଁ, ହଉ ହଉ।
ସେମିତି ନ୍ୟାୟ ହେଇଛି।
ଆଉ କାହାକୁ ପଚାର।
ଆସ, ତମେ ଆସ, କଣ କହିବ?
ହେଲେ ମୁଁ ରହୁନି, ମୁଁ କେମିତି କହିବି? ମୁଁ ଆଇରେ ମିଶିନି କି?
ନାଇଁ ନାଇଁ, ତାଙ୍କୁ କହିବେ।
ତମେ ଆସ, ତମେ ଆସ।
କୋଉଠି କହିବେ, କହିବେ, କୋଉଠି ଆଇଲେଣି?
ବାହାରି ଲୋକଟା ବାହାରି ଆଗା ତମେ ମେମ୍ବର କି ଲାଭ? ମେମ୍ବର ଯାକ।
କହିବା ଲୋକ କହିଲେ ନା ସରକାର।
ହଁ ହଁ, ଟିକେ ରୁହ।
ମେମ୍ବର କଥା ନାହିଁ, କହିବା କଥା ତ ଆଉ।
ଆରେ ମୁଁ ରହୁଛି, ମୁଁ କହିବି।
ଉଡ଼ନ୍ତା ଚାଷୀ ଆଜି ଏଇଠି ଥିଲେ, କାଲି ପଡ଼ିଆ ଭଙ୍ଗାରେ, ପରଦିନକୁ ଖିଲିପାହାଡ଼ରେ। ଆମେ ହଉଛୁ ଉଡ଼ନ୍ତା ଚାଷୀ।
ଆଚ୍ଛା ଆଚ୍ଛା, ହଉ। ହେଲେ ଉଡ଼ନ୍ତା ଚାଷୀ ହେଲେ ଆପଣ ପରିଚୟ ଦିଅନ୍ତୁ।
ହଁ, ନାମ ମୋର ବୁଲୁ ସାହୁ, ଗଙ୍ଗାପୁର। ପିଲାଠୁ ମୁଁ ଏ ଗାଁରେ ଆଗା ଜନ୍ମ ହେଇଛି। ନଙ୍ଗଳା ହେଲା ବେଳକୁ ସବୁ ଜାଣିଛି ରାଜନୀତି ଗାଁର କୋଉ ପ୍ରକାର କି।
ହଁ ହଁ
ଜାଣିଲ ଆଜ୍ଞା? ଆଣ୍ଠିଏ କାଦରେ ଭଜନ ବୁଲଉଥିଲୁ। ଏବେ ଶୁକୁଲା ରୋଡରେ କୌଣସି କିଏ ଭଜନ ବୁଲିବାକୁ ନାହିଁ। ଗୋଟେ କୁଡ଼ାଡ଼ି ମାରିବ, ସେଠି ଧାଇଁକି ମାଡ଼ି ବହିବି। ଏ ଚିନ୍ତା ଦେଖୁଛନ୍ତି ଗଙ୍ଗାପୁର ଲୋକ। ଆଉ ସତ କଥା କହିଦେଲେ, ଇଏ ସତ କଥା କହୁଛି, ଆଉ ଚେରୁଟାକୁ କାଟିବା ଏ ଲେଖା କହୁଛନ୍ତି। ହଁ।
କଣ ପାଇଁ କହୁଛନ୍ତି?
କଣ କହୁଛୁ ତମେ? ଆଗୁଆ ହେଲେ ହବନି। ଆମର ସବୁବେଳେ ମନ୍ଥିକିରି ରହିବାର ଅଛି ଆମ ଗୋଡ଼ ତଳେ।
ଏଇଟା ତ ଗଣତନ୍ତ୍ର ଦେଶ, ଗଣତନ୍ତ୍ରରେ ସବୁ ସମାନ ନା।
ଏ କଥା ସବୁ ଧରିକିରି ରହୁଛନ୍ତି। କୌଣସି ଏ ଲୋକର ଯିଏ ଚାଷ କାମ କରୁଛି, ଯିଏ ମାଟି, ତା କଥା କିଏ ଶୁଣିବାର ନାହିଁ। ଯିଏ ରାଜନୀତି, ଇଏ ମାରିଦବ, ସିଆଡ଼େ ନିଆଁଟି ଆକୁ ହାତରେ କରିବା, ଏ ଲେଖା ସବୁ ଧରୁଛନ୍ତି ଗାଁରେ। ମୁଁ ଏ ପିଲାରେ ଏ ଗାଁରେ ଜନ୍ମ ହେଇଛି, ଏ ଗାଁର ନାତି, ଏ ଗାଁର ପୁଅ। ମୁଁ ହେଲେ ଏବେ ଚାଷ କାମ କରୁଛି। ତମେ ତ ମୋର ସେଠି 10 ଜଣ ତଷିବ, ତଷିବି, ତଷି ଦେଲେ କି ବାରିଆ ତ ଖାଇଦଉଛି।
ଆଉ ତାର ବ୍ୟବସ୍ଥା କିଛି ହଉନି?
ଏ ବର୍ଷ ବିଲକୁ ନ ଯିବାରୁ ବାରିଆ ସବୁ ନିମଟ ଧାନ ଖାଇଦେଲା।
ଆଉ ଆପଣଙ୍କ ସବୁ ଏକତା ନାହିଁ, ତାର ଅଭାବ।
ଉପରିଖିଆ ଚାଷୀ ଯାକ ଅଛନ୍ତି ଗାଁରେ। ଆଉ ଯଦି ବିଲମାଳ ଥାନ୍ତେ, ସରକାର ଯଦି କଥା ଆମର ଚାଷୀ ଆଡି ଗୋଟେ ବାଡ଼ିଆ ତତାରିଲେ କେତେ ଟଙ୍କା ଖର୍ଚ୍ଚ ହଉଛି? ଗୋଟେ ମୂଲିଆଡି ଗଲେ 500 ଟଙ୍କା। ଚାଷୀ ଯଦି ଛାଡ଼ିଦେଲେ କଣ କଲମ ମୁନରେ କଣ ଆଗେ ଧାନ ଆଦାୟ କରିକି ଯେ ଏ ଜଗତକୁ ବାଣ୍ଟିବେ କି? କାଇଁ କୋ ଚାଷୀ କୋ ଅଫିସର କାଇଁ ବାଣ୍ଟିବ? କାଇଁ ଆସୁ ଦେଖିବା, କଲମ ମୁନରେ ଚାଷ କରି ଧାନ ଆଦାୟ କରିବ, ବାଣ୍ଟିବ। ଚାଷୀ ଦେଲେ ଆଙ୍କେ ଅଣ୍ଡରା ହେଇଯାଉଛନ୍ତି। ଆମେ କାଦ ମାଟିରେ ଘାଣ୍ଟି ହବୁ, ତାଙ୍କେ ହେଇଯାଉଛନ୍ତି ସବୁ।
ଆପଣ କାଦ ମାଟିରେ ରାମ୍ପି
ହେଲେ କି ସବୁ ବାରି ହାତ ଖାଇଦେଲା, ଏବେ ହାତୀ ତ ଖାଇଲା, ନଡିଆ ଗଛ ଲଗେଇଦେଲୁ ତିନିଟା ଖାଇଲା ବୋଲି ତମେ ଏତା ଦଉନ। ତମେ ତ ନିଜେ ଫଟୋ କାଢିଦେଲେ, ଅଙ୍ଗନ ନଷ୍ଟ ହେଇଛି, କାଇଁ ଆଣିକି ଦେଲେ କି? ହେଇଗଲା। ଆଜି ହେଲେ ସକାଳେ ଆସିଥିଲେ।
କିଏ ଆସିଥିଲେ?
ଫରେଷ୍ଟ ଡିପାର୍ଟମେଣ୍ଟ ଆସିଥିଲେ।
କଣ କହିଲେ?
ଦାଣ୍ଡରେ କହୁଥିଲେ ଆଉ ତମର ଗ୍ରାମର ପର୍ବତରେ ହାତୀ ଅଛି, ସନ୍ଧ୍ୟା ବେଳକୁ କିଏ ବାହାରିବନି, ବିଲରେ ତାର ଭିଞ୍ଚିବନି, ଏ କଥା କହିଲେ। ମୁଁ କହିଲି ଯେ ଆଜ୍ଞା, ଆଉ ଯୋଉ ବୁଣୁଛନ୍ତି ଯୋଉ ଚାଷ ଆଡ଼େ ଯୋଉ କ୍ଷତି ସବୁ କେମିତି ହବ? ସେ ଆଗ ସେମିତି ହବ ଆଜ୍ଞା, ତମେ ଗଲେ ହବନି, ଏ ପ୍ରକାର କହିଲେ। ଆଉ ଜଣେ ହେଲେ ଜଣେ କହିଲୁ, ତାର ଫଟୋ ଫଟୋ କାଢି ନେଲେ, ତମେ କିଛି କହୁଛ ବୋଲି।
କମ୍ପ୍ଲେନ କଲେ ହବନି।
ତାଙ୍କର ଫଟୋ କାଢିକି ତାଙ୍କୁ ପଚାରୁନ ତମେ ଭିଡ଼ିଓ କରିକି।
ଆମେ କଣ ପଚାରୁ? ଆମର କଣ ପଟ୍ଟା ଅଛି ନା ବାଡି ଅଛି? ତମେ କହିଲେ 5 ଜଣ ତସିବୁ, ତାଙ୍କେ କହିଲେ 5 ଜଣ ତସିବୁ, ସେଥି ଯୋଗୁଁ ଆମର ନାଁ ନାହିଁ। ଆଉ ଯୋଉ ପଟ୍ଟା ଠିଆ ଆଗ ଗାଣ୍ଡିଆ ଆଗ ଯେତେ ଥାତେ ହେଲେ ଗାଁଟାକୁ ଯାଇକି ସେଇଠି କରିଦେନି କି? ଆମେ ଆଣ୍ଠୁ ପକେଇଲେ ତାଙ୍କେ ସୂତରେ ହରି ଆଜ୍ଞା ଆମର ଖାତା ବାଟ ଦବ, ଆମେ ତୁମକୁ ଦିଅ ନା ତାକୁ।
ଏଇଭଳିଆ ହଉଛି।
ଏଭଳିଆ ଗାଁ ରାଜନୀତି ମୁଁ ଜାଣିଛି, ପିଲାରୁ ଏ ଗାଁରେ ଜନ୍ମ ହେଇଛି, ଆଉ ସବୁ ଜାଣିଛି ଗାଁର ରାଜନୀତି।
ହେଲେ ଏବେ କଣ କରିବା?
ଆଁ?
କଣ କରିବା?
କଣ କରିବା? ଗାଡି ତ ଖତ ହେଇକିରି ପଡୁଛି, 10 ଲକ୍ଷର କି 40 ଲକ୍ଷର, 50 ଲକ୍ଷର। ଆମେ ଭାବୁଥିଲୁ ଆମେ ଚାଷ କରୁଛୁ, କିନ୍ତୁ ଗାଡିଟା ଆଇଲା 1000 ଟଙ୍କା ନେଇକି ଘଣ୍ଟା କହୁଥିଲେ, ଘଣ୍ଟା 1000 ଟଙ୍କା ନେଇକି ଭଲ ହେଲା କାମ, 1300 1400 ଟଙ୍କା ନଉଛନ୍ତି ସବୁ ସରକାର ହେଲେ ବାଟ ହେଲା କାମ ଭଲ ହବ ବୋଲି ଏ କଥା ଆମେ ମନରେ ଭାବିଲୁ। କିଛି ହେଇପାରିଲାନି, ଧାନ କଟା ମସିନି ବିଲକୁ ଯାଇପାରିଲାନି କି ଚାଷୀ ଗାଡି ନେଇକିରି ବାହିଁ ପାରିଲେନି। କୌଣସି ହେଲା କିଏ କାହା ନାଁରେ ଆଇଛି, କିଏ ସଭାପତି ଅଛି, କିଏ ମେମ୍ବର ଅଛି, ଆମେ ହେଲେ ଜାଣିନୁ।
ହେଲେ ଗ୍ରାମ୍ୟ ସଭା ହଉନି?
ନା ନାଇଁ, ଗ୍ରାମ ସଭା ନା ଆଜ୍ଞା, ଯୋଉମାନେ ବିଲକୁ ଯାଉଛନ୍ତି
ଯୋଉମାନେ ବିଲକୁ ଯାଉଛନ୍ତି, ସେମାନଙ୍କୁ ଯଦି ଦେଇଥିଲେ ତାଙ୍କେ ଜାଣିତେ କୋକାନି ପାଣି ହେଲା, ସେକାନି ଗାଡ଼ିଟା ନେବା ଚାଲୁ କରିବା କେମିତି ସେମାନେ। ଆଉ ଯୋଉମାନେ ଯାଇନାହାନ୍ତି ସେମାନେ କଣ ଜାଣିବେ? ଗାଡ଼ି ଥୋଇଦେଲେ ଯାହା ବାଟରେ ସେ ଚାଲିଲେ ଗଲା। ଚାଷୀ କଣ କରୁ? ଆମେ କଣ କରୁ? ଆମର କଣ, ଆମେ କଣ କରୁ? ଗାଡ଼ିଟା ବିଲ ମାଳ କଲେ ଆମର ବାନ୍ଧି କିଏ ଘଣ୍ଟାଟି ଆଉ 2000 ବେଲେ ଆମେ ଦେଇଦେବା ଲୋକ।
ବାହାରୁ ଗାଡ଼ି ଆଣିକି ଚାଷ କରୁଛନ୍ତି ଆପଣ?
ଆଉ ବାହାରି ଗାଡୁ, ଗାଁ ଗାଡୁ, ଇଣ୍ଡିଆ ଗାଡ କରୁଛୁ। ଆଉ ହେଲେ ସରକାର ଦେଲା ନ ଦେଇକିରି, ଏ ଗାଡି ନ ଦେଇକି ଯାଉ ତାକୁ ହାତ ଗାଡି ଗୋଟେ ଦେଇଥିଲେ ହେଲେ ଯାଇ ସେ ବାନ୍ଧିଥାନ୍ତେ।
ସରକାର ଗାଡ଼ିରେ
ହେଲେ ଏ ରିସ୍କ ଆଉ କିଏ ନେଦେନି ଗଲା।
କୋଠ ଗାଡ଼ି।
ହଁ, ଏଇଟା କୋଠ ଗାଡି ହେଇଗଲା। କୋଠ ଗାଡି କଣ କରାଯାଏ? ଯେତି ସାଇଥାନ୍ତା ବେଲେ ମନେ ଅଛି ତାଙ୍କେ ଯଦି ଅଛି, ଯଦି ଗାଡି ଚାଲୁ କରିବାକୁ କିଏ କିଏ ଭାଇବ ରସିଦ କାଟ, କେତେ ହଣ ତୋର? 5 ହଣ। ହଁ, ତୋର ଘଣ୍ଟା ନେଇକି ରସିଦ କାଟିକିରି କୋଠ ଗାଡି ପଇସା ମାଗିବା ବଡ କଷ୍ଟ ହବ। ରେସିଡି କାଟ, ତା ବିଲୁ ପଇସା ବାନ୍ଧ, ବିଲକୁ ଗାଡି ଯାଇଥାନ୍ତା। କାଇଁ ପାଠ ତ ପଢିଛନ୍ତି, ମୁଣ୍ଡ କାଇଁ ତାଙ୍କର? କୋଉଠି ପୁଳାଡି ପଡିବା ଖାଇବା। କିଏ ସତ କଥା କହିଦେଲେ ହେଇପାରିବନି। କଣ ହବ କଣ ଆଜ୍ଞା? ମୋର ଗୋଟେ ଘର ଗୋଟେ ଭାଙ୍ଗିକି ରହିଛି। ରୋଷେଇ ଶାଳ ଘରଟା ଭାଙ୍ଗିକି କେତେ ଲୋକ ଆମ ଗାଁ ନେତା ସବୁ ଏତିକି କହିଲେ, ସେ ଘରଟା ମୋର ହେଇପାରୁନି। ଯାହାର ଦୀପୁର ଅଛି, ତାପରେ ଘର ହଉଛି। ଆମେ ସତ କଥା କହିଦେଲୁ। କାଲି ଆଜି ରାତି ଭିତରେ କେତେ ଲୋକ କଥା ଯେ ଅମୁକ ସାହୁ ସେମିତି କହୁଥିଲା ବୋଲିକିରି।
ହେଲେ ଏସବୁ କଥା ଆପଣ ମାନେ ଜଣାଉନାହାନ୍ତି?
ଏ ଜାଗ କାହାକୁ ଜଣବା? ମୁଁ ଜାଣି ଜାଣି ସବୁ ରହିଛି।
ନାଇଁ ଭାଇ, ଗ୍ରିଭେନ୍ସକୁ ଜଣାଉନାହାନ୍ତି?
ଆଜ୍ଞା, ମୁଁ ଜାଣି ଜାଣି ସବୁ ରହିଛି। ଗାଁର ସଭାପତି ମେମ୍ବର ଥିଲି ହେଲେ 4 ବର୍ଷ 5 ବର୍ଷ ସ୍କୁଲରେ ହେଲେ ମେମ୍ବର ସବୁ ଜାଣିଛି। କାହାର କୋଉ ଦୁର୍ଗୁଣ ସବୁ ମୁଁ ଜାଣିଛି। ସେଥି ଯୋଗୁଁ ସତ କଥା କହିଲେ ସତ କଥା କହିଲେ ହଉନି ଆଜିକାଲି।
ନାଇଁ, ଯଦି ହଉନି, ଯେ
ଚୋର ଅନୁସାରେ ଚୋର ହେଲେ ଆମର ସେ ଇଚ୍ଛା ନାହିଁ। ହେଲେ ହଉ, ନହେଲେ ନାହିଁ ବୋଲଛୁ।
ନାଇଁ, ଆପଣଙ୍କ ପାଇଁ ଆଇନ ସେବା ସରକାର କରିଛନ୍ତି।
ଆଇନ ଥିଲେ କଣ କରିବ?
କୋର୍ଟରେ ଅଛି, ଆଇନ ସେବା ମାଗୁନାହାନ୍ତି?
ତମେ ଆଗେ ଏବେ ମୁଁ ଏବେ ସକାଳେ ଆଇଲା, ଫରେଷ୍ଟ ଆଇଲା, ମୁଁ ଆଗେ ସିନା କହୁଛି, ମୋ ପଛରେ ଆଉ କିଏ ଅନଉଛନ୍ତି। ପହଲା ପରେ ବହୁତ କୁକୁର ଭଳିଆ ଭୁକୁଛନ୍ତି। ଇଣ୍ଡିଆ ଯାଇକି ଜଣେ କହିଲା, 10 ଲୋକ କହିଲେ ଚାଷୀରେ କୋଉଟା ବୁଝିବ? ତାପରେ ତମର ହେଇନଥିବ କେତେ ତମ ହେଇଛି ବୋଲେ ସରକାର କୋଉଠୁ ଆଣି କେତେ ଦବ? ଏବେ ଆମ ଗାଁରେ କେତେ ଲୋକ କାହାକୁ ମିଳିଛି, ତା ନାଁରେ ହେଇଛି ବୋଲୁଛନ୍ତି, ତାର କ୍ଷତି ହେଇନି ତାକୁ ମିଳିଛି, ଯାହାର କ୍ଷତି ହେଇଛି ତାକୁ ମିଳିବାକୁ ନାହିଁ ବେଲେ କେମିତି ଏଇଟା ହଉଛି? ରାଜନୀତି ଚାଲିଛି, ରାଜନୀତି।
ରାଜନୀତି ଜାଣିଲେ।
ରାଜନୀତି ହେଲେ କିଏ କିଛି କରିବ? ସିଏ ତ ଅନଉଛି ନା, ଉପରବାଲା ଅନଉଛି ନା।
ଉପରବାଲା ସବୁ ଦେଖୁଛନ୍ତି।
ଆଉ ଉପରବାଲା ତ ସବୁ କରିବ ଆଉ।
କରିବେ ଆଉ।
ଏବେ ଗାଡି ଆଇଲା, କଣ ପାଇଁ ଆଇଲା? ଚାଷୀ ପାଇଁ ଆଇଲା ନା କିଏ ଏଇଠି ରହିବା ପାଇଁ ଆଇଲା?
ଉପରବାଲା ତମକୁ ପଠେଇଛନ୍ତି ଏଇଠି କରିବା ପାଇଁ, ତାଙ୍କର ସଂସାର ଏଇଟା।
ଆଉ କଣ ଆମ ଗାଁର ଚାଷୀ ମାନଙ୍କର ଏକଜୁଟ ନାହିଁ, ଯାହା ମାନେ ପଟ୍ଟାପତ୍ର ଅଛି ସେখানে 200 400 ବଣଭୂମି। ପିଲାଠୁ ମୁଁ ଜନ୍ମ ହେଲାଠୁ କେବେ ପଡ଼ିଆ ରହୁନଥିଲା। ଏ ବର୍ଷ ପଡ଼ିଆ ରହିଲା। ଏବେ ଆଉ 5-6 ବର୍ଷ ହେଲା ସେখাନେ ପାଡୁ ପାଣି ଟବୁଲ ହଉଛି। କାଇଁ ଚାଷୀ ଯାଇକି ରେତା କରୁଛନ୍ତି। ଦିନେ ମୁଁ ଜଣଙ୍କର ବିଲ ରଖିଥିଲି, ଡାକିକି ଅଧରାତିକି ଦୁରା ଗେଟ୍ରୁ ନାଳ ସବୁ ସାଫ କରିକିରି ରାତିରେ ପେଟ ନାଇଟୁ ସୁରି ପଣ୍ଡା ସେଥିଲା, ତାକୁ ସେ କାମ କରିପାରିବନି, ତାକୁ ନାଇଟା ଧରେଇଥିଲୁ, ନାଳ ସାଫ କରି ଆଣିକି ଗୋଟେ ତୁଆ ପାଣି ମଡେଇଥିଲୁ ବାଗୁଆ ଗାଈରେ। ଆଉ କୋ ଚାଷୀ ନାହିଁ। ଉପରେ ପଲେ ପାଖକୁ ବାହାରିଲେ ତୁ ଭଇଁ ହିନା ତୁଇ ବୋଲୁଛନ୍ତି। କୋଉଠି ନଟାଟି ପାଳୁଥିଲେ କି ଆଡ଼େ ଆଉ ନାହିଁ। ସେ ଖମା ଆଡ଼େ କୌଣସି ଚାଷୀ ଯାଇପାରିବେନି, କାହାର ମୁଣ୍ଡ ନାହିଁ କହିବା ପାଇଁ ବୋଲିକି। ସେ କହିବ କେଲେ କିସ କହି ନେଡ଼ିଛି ଲୋକ ଅଛନ୍ତି ଜାଣିଲ। କହିବା କାହାର ପୁଟା ନେଇ ସରକାର ଦବ ନା କେନାଲଟା ଖମା ହେଲେ ପୁରା
ଦଉଛି, ଖମା ଆଡ଼ି ସାଫକୁ ଦଉଛି।
ଖମା ଆଡ଼େ କୋଉଠି ସାଫ ହଉଛି? ଚାଷୀ ବିଲରେ ହଳ ମାରିଲା ଆଡୁ କିଏ କେନାଲ ସାଫ କରିବା ଯାଉଛି? ଓ ଚାଷୀ ସେ କେନାଲ ସାଫ କରିବାକୁ ଯାଇପାରିବେ? ଦୁରା ଗେଟ୍ରେ ପାଣି ମନ୍ଦେ ଆଉଛି। ଧାର ସବୁବେଳେ ଚୈତ ବୈଶାଖରେ ସବୁବେଳେ ଧାର ନାଗିବାର। ଏବେ 10 ବର୍ଷ ହେଲା, 10-20 ବର୍ଷ ହେଲା, ଆଉ ଚୈତ ବୈଶାଖରେ ଧାର ଲାଗିବ ନାହିଁ। ସବୁ ତ ଶୋଷି ଦଉଛନ୍ତି ସାଗର ଝରଟାକୁ। ଆଉ ଗଙ୍ଗାପୁର ବାଡ଼ ବୋଲି, ଗଙ୍ଗାପୁର ଝରଣା ବୋଲି ନାଁ ଥିଲା, ସବୁ ପାଣି ସବୁ ନିଷ୍ପତ୍ତି ହେଇଗଲା। ଚାଷୀ ବୁଝିବାକୁ ନାହିଁ। ଏମିତି ଖଲି ଚଟା ଚାଷୀଆକୁ ଦଉଛନ୍ତି। ଆମେ ଖଲି ଚଟା ଚାଷୀ ନା ଆଉ। ଆଜି କାଲି, ଆଜି ତାର କାଲି ଆର, ଏମିତି ଚାଷ କରି ବଞ୍ଚୁଛୁ। ସେମାନେ ଆମକୁ ଦେଇ ଦେଇକିରି କଲମ ମୁନରେ ପଇସା କାଢି ଜାଣିଛନ୍ତି, ଛନ୍ଦର ମନ୍ଦ କରିକିରି ତାଙ୍କେ ଚଲେଇଛି। ଚାଷୀ ଗାଣ୍ଡି ମରାତୁ କେମିତି ଚାଷ ହଉଛି ହଉ, ସେ ଚିନ୍ତା କିଏ ଦେଖୁଛି? କୋ ଚାଷୀ, କୋ ଚାଷୀ ଦେଖୁଛି?
ନାଇଁ, ଏଇ କଥା ଆପଣ ମାନେ ଜଣେଇବାର ଅଛି।
ଜଣେଇଲେ କଣ ହବ? ଗାଁକୁ ଯେତି କୋଉଟା ଗୋଟେ ଆଇଲା ବେଲେ ଆଇଲେ ଯିଏ ଅଫିସ ମଫିସ ଗଲା ଆଜ୍ଞା, ସେମାନେ କଣ କରୁଛନ୍ତି ଜାଣିଲେ ନା? ସେମାନେ ଆଜି ଗୋଟେ ଗାଁକୁ ଆଇଲା, ଗାଁରେ ଗୋଟେ ଗଙ୍ଗାପୁର ଗଲେ ଗୋଟେ ଜିନିଷ
ଆଜ୍ଞା ଶୁଣ।
ଟ୍ରାକ୍ଟର ବିଷୟରେ କିଛି ଜାଣିଛୁ କହ, ଟ୍ରାକ୍ଟର ବିଷୟରେ, ଟ୍ରାକ୍ଟର ବିଷୟରେ।
ହଁ, କୁହନ୍ତୁ।
ଟ୍ରାକ୍ଟର ବିଷୟରେ ବୋଇଲେ ଟ୍ରାକ୍ଟର ଆଇଲା ଗାଁକୁ ଆଇଲା, ଗାଁରେ କି ଚାଲିବାର ନାହିଁ କି କିଛି ନାହିଁ, ପଡି ରହିଲା। ଏଇଟାର ଭାଗ ମାପ ମୁଁ କିଛି
ଆପଣ ପରିଚୟଟା ଦିଅନ୍ତୁ।
ଯାଉଛି ନା ହଉଛି ନା ଦେଖା କେତେ ଆଡେ।
ଯାଉଛି ଯାଉଛି।
କୋଉଠିକି?
ସେଥିପାଇଁ ମୁଁ କହିବାକୁ କହିବ ତ ସବୁ କହିବ, ନହେଲେ କିଛି କହିବ।
ତୁ ଟିକେ ବ୍ୟସ୍ତ ତୋର ବିପି ଛାଡ଼ି ଯାଇଛି।
ଆଉ କିଛି କହୁ ଚିନ୍ତା କରୁଛୁ?
ହଁ, କୁହ।
ନାଇଁ, ଦି ପଦ ତମେ କହିଦିଅ, ଦେଇକି ସରେଇ ଦିଅ।
ଦେଇ ବୋଇଲେ ଶୁଣନ୍ତୁ, ଟ୍ରାକ୍ଟରଟା ଆଇଲା ତ କାମରେ ଲାଗିଲା, ନହେଲେ ଗୋଟେ ଗାଁ କୋଠକୁ
ହେଲେ ଆପଣ ପଚାରିଛନ୍ତି ସେ ପଞ୍ଚାୟତ କମିଟି, ପାଣି ପଞ୍ଚାୟତ ପାଣି ପଞ୍ଚାୟତ କମିଟି ଅଛନ୍ତି ନା ନାଇଁ?
କମିଟି ପଚାରିଲେ ଅଛନ୍ତି ଯେ କିଏ ହେଲେ ମୁଁ ପାଣି ପଞ୍ଚାୟତ କମିଟି ହେଲେ ମୁଁ କିଏ ଜାଣିନି।
ଜାଣିନାହାନ୍ତି, ହେଲେ ଜାଣିନାହାନ୍ତି।
ମୁଁ ଯାହା ହେଇଥିବ ସତ କଥା। ତମେ ବେଲିବ।
ହେଲେ ଜାଣିବାକୁ ଇଚ୍ଛା କଲେ ନା ଜାଣିବେ?
ଜାଣିଲ, ଏ ଗାଁରେ ମୁଜୁରା କରୁନାହାନ୍ତି।
ଆରେ ଜାଣିବାକୁ ତମେ ଇଚ୍ଛା କରୁଛ?
ଏ ଗାଁରେ ମୁଜୁରା କରୁନାହାନ୍ତି ଆଜ୍ଞା।
ଜାଣିବାକୁ ଇଚ୍ଛା କରୁନ?
ମୁଜୁରା କରୁନାହାନ୍ତି, ଜାଣିବାକୁ ଇଚ୍ଛା କଣ କରିବ? ଯେତିକି କୋଉଟା ଆଇଲା, ଏଇଟା ଏମିତି ସେମିତି ହବ ବେଲେ ଆଡକୁ ସେ ଆଉ ପାଞ୍ଚ ଲୋକ ଥିବେ, ହଇରେ ସେ ଗାଁକୁ କୋଉଟା ଆଇଛି ରେ, ଏଇଟା ଖୁଡ଼ି ଖଡ଼ କରିଦେବି, ତୋର ପାଞ୍ଚ ମୋର ପାଞ୍ଚ।
ଆଚ୍ଛା ଆଚ୍ଛା
ଏମିତି ଏ ଗାଁରେ ଚାଲିଛି।
ଆଜ୍ଞା, ଚାଷୀକି ଜଣେଇକିରି ପାଣି ଛାଡୁଛନ୍ତି ନା ଘାଇରୁ ନ ଜଣେଇକିରି?
ମୁଁ ଯେତିକି ଜାଣିଛି ମୁଁ
ଜଣେଇକି ଛାଡୁଛନ୍ତି। ରାତ୍ର ଭିତରେ ପାଣି ଛାଡ଼ିଦେଲେ, ପାଣି ଖେଟିଗଲା ଇନ୍ଦିରାବାସକୁ, ଫଟୋ ଉଠେଇ ଛାଡ଼ିଦେଲେ, ବନ୍ଦ କରିଦେଲେ କବାଟ। ଚାଷୀ ବିଲରେ ପାଣି ପଶିଲେ ତ ଉଠିଆ କରିବ। ଆମ ଗାଁର ଚାଷୀ ମାନଙ୍କର ଇଜ୍ଜତ ନାହିଁ। ଇଜ୍ଜତ ଥିଲେ ସେଇଟା ତାଙ୍କୁ ଜଣେଇଥିଲେ ସେଇଟା ପକେଇତେ ନା।
ତମେ ତ ଦାବି ଜଣେଇବ ଉପରେ।
ଲେଖିକି ଗୋଟେ ପକେଇତେ ନା। ଆମେ ତ ଚାଷୀ ନାହିଁ, ଆମେ ଉଡନ୍ତା ଚାଷୀ ଆଜ୍ଞା, ଆମେ ଚାଷୀ ନାହିଁ। ଦିଦି ପଟା ଥାନ୍ତା ବେଲେ।
ତମେ ତ ଗାଁର ମୁଖ୍ୟ।
ଗାଁର ମୁଖ୍ୟ ହେଲେ କଣ ହବ ଆଜ୍ଞା? ଆମେ ଉଡନ୍ତା ଚାଷୀ। ଆର ଏ ବର୍ଷ ସେଇଠି ଥିଲେ, ଆର ସବୁ ସେଇଠି ରହୁଛୁ, ତେଣୁକରି ଆମକୁ ଭରସା କରୁନୁ।
ଜମିନ ଚାଷୀ, ଜମିନ।
ଭାଗ ଚାଷୀ ହେଲେ ଆପଣ କାମ କରୁଛନ୍ତି।
ହଁ।
ଆପଣ କର୍ତ୍ତବ୍ୟ।
ପିଲାଠୁ ଆଜ୍ଞା ଚାଷ କାମ। ଆଖୁ କେତେ ଗୋଟରେ ହଉଛି, ଚାଷ ହଉଛି, ମକା କେତେ ଗୋଟେ ରହୁଛି, ଆଳା କେତେ ଗୋଟେ, ସବୁ କହିଦେବି। କିଏ ପାଠ ପଢିଥିଲେ କି ନ ପଢିଥିଲେ ହେଲେ କହିଦେବି। ହଁ।
ସେଇଟା ଲିଖିତ ଆକାରରେ ଜଣେଇଦେବା। ଆପଣ କାହାକୁ ଗୋଟେ ପିଲା ପାଠ ପଢିବା ପିଲାକୁ ଡାକିବେ, ଲେଖିଦେବେ, ପଠେଇଦେବେ।
ଏଇଟାକୁ ଆକା
ଆପଣ ପାଖରେ ପୋଷ୍ଟ ଅଫିସ ଅଛି?
ଆଟାକୁ
ଡାକ ଅଫିସ ଅଛି ନା ନାହିଁ?
ସବୁ ଯାକ କହୁଛି।
ସବୁ ହଉଛି ଆଜ୍ଞା, କିଛି ହଉନି ଗାଁରେ।
କାଗଜ ପଠେଇଦେବେ।
ଆଜ୍ଞା, ସବୁ ହଉଛି। ତମେ ଯାଉଛ କାମ କରିବାକୁ, ଏ ସାପ ଯାଉଛୁ ତୁ 10,000 ଦ ବେଲେ ତମେ ତୁନି ପଡେ, ତମେ ଆଉ କିଛି କରିପାରିବନି। ଆମେ ସେଇଟା କହିଦେଲେ ଆମକୁ ଚାନ୍ସ ଦେବେନି।
ହେଇଯାଇଥିବ ଆଉ କଣ ହବ?
ଉପରକୁ ଗଲା ଗୋଡ଼ ଝିକି ଦେବେ, ଗୋଡ଼ ତ ଝିକି ଦଉଛନ୍ତି। ଆଉ ଏବେ ଛାଡ଼ନ୍ତୁ ଆଜ୍ଞା, ଗାଡି ଉପରେ କରିବି, ମୁଁ ସମ୍ଭାଳିବି ଗାଡିକି। ଯିଏ ଚାଷୀ ନବ ଟିକଟ କାଟି, ତୁ କେତେ 5 ଜଣ ଘଣ୍ଟାକେ 1000 1000 ଟଙ୍କା ଆଗେ ପାଇଁ ତୋ ଦାଣ୍ଡକୁ ପଇସା ମାଗିବାକୁ ଯିବନି।
ସେଇଟା ଆପଣ ଜଣାନ୍ତୁ।
ଟିକଟ ହିସାବରେ ଗାଡି ଚାଲୁ କରିବ। ଯିଏ ରସିଦ ଆଗେ କାଟିଛି ତାର ଗାଡି ହବ, ସେଟା ହେଇପାରିବନି।
ନାଇଁ, ସେଇଟା ଜଣେଇବାକୁ ପଡିବ।
ଆଜ୍ଞା, ଆମର କିଛି ନାହିଁ, ଭୂମି ସୋଲେ ନାହିଁ, ପଟା ନାହିଁ, ଆମେ
ନାଇଁ ହେଲେ ହବନି, ନାଇଁ ତ ଆଉ ଆପଣ
ଆମକୁ ବିଶ୍ୱାସ କରିବେ ସେ ଗାଁ ଲୋକ କାହିଁ ପଚାର, ମୁଁ ରିସ୍କ ନେବି।
କାମ ତ କରିବେ, ବିଶ୍ୱାସ କଣ, କାମ ତ କରିବେ।
ଆଜ୍ଞା ଶୁଣ, ଏ ଗାଁରେ ହଉଛି କଣ ଯେ ତୁଣ୍ଡ ଯାର ମୂଲିକ ତାର, ଠେଙ୍ଗା ଯାର ବଳ ତାର। ଯେତି ନିବଲିଆ ଦେଖିବେ ତାକୁ ଦୁର୍ବଳ ଦେଖିବେ, ତା ଉପରେ ମାଡ଼ି ବଇବେ, ତାକୁ ଆଉ ଚାରି ଠେଙ୍ଗା ପକେଇବେ। ଯେତି ଜୋର ଅଛି ତା ବିଲରେ ପାଣି ହେଲା, ତମର ଜୋର ନାହିଁ, ତମ ବିଲ ପଡିଲା।
ସେକାନି ଚାଷୀ ଯାଇପାରୁନି ସେ ଆଡ଼ିରେ, କେନାଲ ହେଲେ ସାଫ ହେଇପାରୁନି। ଏ ବର୍ଷ 400 ଭଣ ଭୂମି ପଡିଆ ରହିଲା, ଚାଷୀ ଆଉ କିଛି କରିପାରୁନି।
ଗାଁ ଜାଗାରେ ମିଟିଂ
ସବୁ ଯାକ ବୋର ହେଇଗଲା, ପାଣି ଟୋପା ଯାଇପାରୁନି।
ଗାଁ ମିଟିଂ କରିବ, କାହିଁ ଲେଖିକି ଦିଅ, ଗାଁରେ ମିଟିଂ।
ଏବେ ମୁଁ ଜନ୍ମରୁ କେବେ ସେକାନି ପାହାଡ କେବେ ପଡିଆ ନଥିଲା।
ଜଣେ କୁହ।
କିଏ ଲେଖିବ? ଆମେ ତ ମୂର୍ଖ ଲୋକ। ମତେ ଲେଖିବାର ତାହେଲେ ମୁଁ କାହା ପଚାରିଦିନ ଆଜ୍ଞା, ଲେଖିବ ଭିତରେ ଭିତରେ ପାଠ ଦେଇଥାନ୍ତି।
ଶୁଣ ଆଜ୍ଞା, ସବୁ ଲେଖିକିରି।
ମୁଁ ତ ତାଙ୍କୁ ଲେଖେଇଲି, ତୁ କିସ କରିବୁ ଏମିତି ବୋଲୁଛନ୍ତି। ଆଉ ମତେ ଲେଖିବା ମୁଁ ବାଟ ଦେଇଥିଲି ଲେଖିକିରି।
ଯିଏ ଯାହା ହାତରେ କାମ।
ତ ଭୋଇ ନବା କି?
ତମର ପିଲାମାନେ କେତେ?
ଭୋଇ ନବା କି ଆଜ୍ଞା? ଭୋଇ ନବା କି ସମ୍ପତ୍ତି?
ତମର ପୁଅ?
ରବି ବାବୁ।
ଝିଅ ଦିଟା, ପୁଅ ଦିଟା।
ପାଠ ପଢୁଛନ୍ତି ନା?
ପାଠ ପଢୁଛନ୍ତି। ପାଠ ପଢି ମୋର ତ ଅବସ୍ଥା ଦେହ ଭଲ ନାହିଁ ଯେ ବଞ୍ଚିବା ଲେଖାରେ ପିଲାଙ୍କୁ ବ୍ରହ୍ମପୁର ଛାଡ଼ିଦେଲିଣି। ଆଉ ଆଜି ଯେମିତି ବଞ୍ଚିବା କିଛି କରିବା, ବଞ୍ଚିବା ଲେଖାରେ ଦେଖିବାକୁ ପଡିବ।
ଦେହ ଖରାପ 2 ବର୍ଷ ନହେଲେ।
ଏ ବର୍ଷ ଯାଇପାରିଲିନି ବଣତଳକୁ, ସାପା ଧାନ ବାରିଆ ଖାଇଦେଲେ। ଦେହ
ଆପଣ ନିଅନ୍ତୁ।
ଭାଇ ତ ଆଜ୍ଞା ନେବି, ଆଉ ରାଜି ହେଇ ଯେହେତୁ ଚାଲିନି।
ଦେବି। ତମେ ତ ଆଣିବ।
ଯିଏ ହଉଛି ହଉ, ରାଜନୀତି କିଛି ହଉ, ବିଲ କେତେ ହଣ? 20 ହଣ ଆଗେ ପଇସା ବାନ୍ଧେ। 20 ହଣ ହେଲେ ତୁ 25 ହଣ ପଇସା ବାନ୍ଧେ। ତ ବନ୍ଧା ସାରିଲା ପରେ ରିଟର୍ନ ପଇସା ନେବୁ ମୋ ପାଖକୁ।
ଏବେ ତୁ ଯେତିକି କହିଲୁ ଏତିକିରେ ତୋ ଗାଡି ତୋ ପାଖକୁ ପଳେଇ ଆଇବ ଏ ପଦୁଟାରେ।
କାଇଁ କେମିତି ଗାଡ଼ି ଚାଲିବନି?
ଏଇଟା ତ ସରକାର ତମ କଥା ତ ସରକାର ଦେଖିବେ, ମୋବାଇଲରେ ସବୁ ବାଜିବ।
ମୋବାଇଲ ଲେଖା ପଢା ହେଇଥିଲେ ତ ଆମ ଭିତରେ ଭିତରେ ମୁଁ ସବୁ କାମ କରିଦେବି। ମୋବାଇଲ ଧରିବାର ଆଉନି କି ଲେଖିବାର ଆଉନି, ସେଥି ଯୋଗୁ ଆମେ ଦି ତିନି ପଟ ରହୁଛୁ। ସେ ଯୋଉ କୁକୁର ଆଜ୍ଞା ଯେମିତି ଭୁକୁନାହାନ୍ତି କି, ସେ ପ୍ରକାର ଆମେ ଭୁକିଆ କଥା ସିନା ଆମ ହାତରେ କିଛି।
ଝଣ ଗାଈର ପାଣିଟା ଛତି ପାଣି ଆଜ୍ଞା ହବ, ସେ ଘାଇଟା ଭାଙ୍ଗିଲା, ଆଉ ସବୁ ଜାଗା କାମ ହଉଛି ଝଣ ଘାଇଟା କାମ।
ହଁ ଆଜ୍ଞା, କଣ ହେଲା ପଳାସପୁର ଯାଇକି ସଞ୍ଚୟ କରି ଆଣିଲୁ। ପଳାସପୁର ପ୍ରାୟ 100-150 ଲୋକର ଆମ ଗାଁରେ ହେଲେ ସବୁ ସଞ୍ଚୟ କରି ହେଲେ ଝଣ ଗାଇଟା ହବା ପାଇଁ ଝଣ ଗାଇ ହେଲେ କାହିଁ ହୋଇପାରୁନି, କେଣ ହେବେ ବୋଲି କହୁଛନ୍ତି। ତାଙ୍କ ଇଚ୍ଛାରେ ଆଉ ଯାହା କରିବେ କରିବେ, ଆଉ ଆମର କିଛି ନାହିଁ ଆଜ୍ଞା। ତମେ ସେକାନି ଦେଲେ 10 ଜଣ, ସେକାନି ପଇସା ହେଇଗଲା, ଏକାନି 10 ଜଣ ଦେଲେ ଏକାନି 10 ଜଣ କରିବା କଥା। ଏବେ କୋଡ଼ି ଖନ୍ଦ ବର୍ଷ ମଝିରେ ଗଲା ପ୍ରାୟ 2 ବର୍ଷ ପରେ ଖଣ୍ଡୁଡ଼ି।
ମଣିଷ ମଣିଷ ଅଣ୍ଟେଇ ନଥେଇ କଣ ହେଇଛି?
ଶୁଣନ୍ତୁ ଆଜ୍ଞା, 50-60 ଜଣ ଚାଷୀ ରଖିଥିଲି, 1,35,000 ହାତକୁ ବାଜିଲା, କଳନ୍ତରୁ ଆଣି ବାଟା ହେଲା, ପୋଡ଼ି ଫୁଲ ମଡି ହେଇଗଲା। ବିଲବାଲା କି ପଟାର କି ମଡି ପଇସା କି କୌଣସି ସରକାର ପଇସା ଦେବ ନାହିଁ, ଏ ଚୁଲି ପଡ଼ି ରହିଯିବା କଥା। ଆଉ ଚାଷ କାମ ଆମ ଭଳିଆ ଯଦି ଲୋକ ଚାଷ କାମ ଭାଙ୍ଗିଦେବେ ବେଲେ ଆଉ କୌଣସି କରିବେ ସବେ ତ ପୁରୀ। ମୁଁ କହିଲି ହଇରେ ଚାଷ କାମ କର ବେଲେ ଚାଷ କାମ ଯଦି କର। ଶୁଣ ଆଜ୍ଞା, ଯଦି ସମସ୍ତେ ଯଦି ଚାଷ କାମ ଛାଡ଼ି ସବୁ କୁକୁର ଯଦି ପୁରୀ ପଳେଇବ ଆଜ୍ଞା, ଖଲି କିଏ କାଟିବ? ସମସ୍ତେ ଯଦି ତମେ ସବୁ ଖାଲି ଅଫିସର ବେପାରୀ ହେଇଯିବ, ଆଉ ଏ ବିଲରେ ଚାଷ କେମିତି ହବ? ଚାଷ କେମିତି କରିବେ ଲୋକ ମୁଁ ବୁଝେଇଲି, ଜାଣିଲ। ଯଦି ସବୁ ପୁରୀ, ସବୁ କୁକୁର ଯଦି ପୁରୀ ପଳେଇବ, ଖଲି ଆଉ କିଏ କାଟିବ? ଆମେ ଖଲି ଚଟା ଚାଷୀ, କିଏ 5 ଜଣ କିଏ 6 ଜଣ ଏମିତି ଦେଲେ ଚାଷ କରିବା କଥା। ଏ ପ୍ରକାର ଆମର ଆଜି ପଟ୍ଟା ଜମି, ଶୁଣ ଆଜ୍ଞା, ନିଜ ପଟ୍ଟା ନିଜର 20 ଖଣ୍ଡ ଥାତା ହେଲେ ଆମେ ଦାବି କରୁଛୁ ଆମର ସିନ୍ଧି ହେଲା ଇନ୍ଧି ହେଲା, ଆମର କାହିଁ ତ ପଟ୍ଟା ଏବେ ଫରେଷ୍ଟ ବେଲା କାହିଁ ତ ପଟ୍ଟାରେ ତା ଏଫଆଇଆର ଦେଖିଦେ। ମୁଁ କିଏ ଚାଷ ଜମି ମୁଁ ସେ ଧାଇଁବି, ତାଙ୍କୁ ଟଙ୍କା ଦେଇଦେଲେ ମୋ 6,000 ଖର୍ଚ୍ଚ ହେଇଯାଇଥିବ, ମୁଁ ଏହା କରିପାରିବି କି?
ତାପରେ ନିଜର ଜମି ହେତା କି ଆଜ୍ଞା, ନିଜର ଜମି ହେଲା, ଯାହା ହଉ ମୁଁ ଧାଇଁଲି, ମୋର ଚିରଦିନ।
ହେଲେ ଆଜ୍ଞା, ସରକାର ଦେଇଛି ଚାଷୀ ମାନେ କେମିତି ଏ ଗାଡ଼ିକି ମେଣ୍ଟେନାନ୍ସ କରିକିରି ଚାଲୁ କରିବା ବାହାରେ ବୋଲିକିରି। ହେଲେ ଯୋଉମାନେ ଯୋଉ ଦାୟିତ୍ୱ ନେଇଛନ୍ତି ସେମାନଙ୍କର କିଛି ଇଜ୍ଜତ ନାହିଁ। ଇଜ୍ଜତ ତାଟା ଗୋଟେ ଲକ୍ଷ କି 10 ଲକ୍ଷ ଟଙ୍କାର ଗୋଟେ ସାମାନ ଦେଲା, ଆମେ ଚାଷୀ ଆମେ ଯଦି କରିପାରିବାନି କାହାକୁ ହେଲେ ହ୍ୟାଣ୍ଡ ଓଭର ଦେଇଦେବା। ଏ ପ୍ରକାର ହେଲେ କଦେ କିଏ କିଛି ନାହିଁ, କାହା ନାଁରେ ଆଇଛି କି ଆଇଛି ଆମେ ହେଲେ କୌଣସି ଜାଣିନୁ। ମାତ୍ର ଆମେ ଗାଡ଼ି ଭଡ଼ା ଆଉ ତାର ଚାଷ କରିକିରି 10,000 15,000 ଦେଇକିରି କରୁଛୁ। ଚାଷୀରେ କିଛି ଲାଭ ନାହିଁ, ମାତ୍ର ଇଜ୍ଜତ ଅଛି। କିସ କରୁଛୁ ନା ଚାଷ କାମ ମୂଲିଆ କଷ୍ଟ ପଡ଼ିଲେ ଆଜ୍ଞା ଆହୁରି ବାଲାନ୍ସ ହବ। ଚାଷ କାମ କଲେ ହାତକୁ ବାଜୁଛି, ହେଲେ ଆମେ ଯଦି ଛାଡ଼ିଦେବା, ଆମର ଦେଖି ସିଏ ଛାଡ଼ିଦବ, ତାର ଦେଖି ସିଏ ଛାଡ଼ିଦବ। ହେଲେ କଣ ଅଫିସର ମାନେ କଣ କଲମ ମୁନରେ ଧାନ ଆଦାୟ କରିକିରି ସଂସାରକୁ ବାଣ୍ଟିବେ କି? ବାଣ୍ଟିବେ? ହେଲେ ଆମେ ନଷ୍ଟ ପାଉଛୁ, ଆମ କଥା କିଏ ବୁଝିବ ନାହିଁ। ଭିତରେ ଭିତରେ ଯିଏ ଚାଲାଇ ସେ ଖଣ୍ଡ ତାଙ୍କୁ ସବୁ ମିଳୁଛି, ଆମକୁ କିଛି ମିଳିବ। ଆଉ କଣ କହିବି କୁହ ଆଜ୍ଞା?
ଆପଣ ମିଳିଲା ଭଳିଆ କରନ୍ତୁ।
କୌଣସି ଲୋକ ଦଉନାହାନ୍ତି।
ଦେବେ କି?
ମୁଁ ଦେବେ, ସତ କଥା କହିଦେଲି। ଆଉ ଆଜ୍ଞା ମୁଁ ଶୁଣୁନ, ମୁଁ କହୁଛି ଏବେ ମୁଁ ଏଇ ସବୁ କହିଦେଲି, ରାତିକି ସବୁ ବିଚାର କରିଦେଲି। ସେ ଏମିତି କହିଲା ଆର କୋଉଠି ଅଛି ଚେରୁଟା କାଟିବା, ତାକୁ ଆଉ ଦେନା ବୋଲିବା।
ତମେ ତ ଦାବି କରିବ, ସରକାର ତମକୁ ଦବ ଆଉ କଣ?
ସରକାର ତ ଦେତା ହେଲେ ଆମ ପାଖକୁ ସିଏ ଆତା ଆଉ ସରକାର ପର ଆଜ୍ଞା ପର ଜମିରେ ଚାଷ କରାହେଇଛି, ନିଜ ବାଲା ଚାଷୀ କଣ କୌଣସି ତୋଟା କଲା ଭଳିଆ କୋଉଠି ଗଛ ଲଗେଇଛି?
ବାଧ୍ୟ ଦବ।
ଚାଲ ଥିବେଲେ ହାଣି ଦେବାର ଜଣା। ଚାଲ ନାଲ ତଳେ ଲଗାଇଛି ପଣିସ ଗଛ କେତେଟା, ଆମ୍ବ ଗଛ କେତେଟା ଦେଖିବ। ପର ଜମିରେ ବଣ ତଳେ ଲଗାଇଛି ନଡ଼ିଆ ଗଛ, ପଣିସ ଗଛ, ଆମ୍ବ ଗଛ, ଜାମ ଗଛ।
ହାତୀ ହାଣିଲା।
କିଏ ଖାଉଛି ଖାଉ, କାହା ଜମି ହଉଛି ହଉ, ଚାଷୀ ଆମେ ରଖୁଛୁ ଲଗେଇଛୁ। ଅମୁକ ଲୋକ ଚାଷୀ ରଖିଥିଲା ଗଛ ଲଗେଇଛି କହିବେ ନା ନାଇଁ ଆଜ୍ଞା? ଚାଷୀ ମାନେ ଥିବା ଜିନିଷକୁ କାଟିକିରି ବହୁ ଯଦି ଆଜ୍ଞା କି ଚାଷ କାମ କରିବା।
ଏବେ ଆଜ୍ଞା ଆମର ନିହାତି ଝଣ ଘାଇଟା ସେଇଟା ଘାଇ ହେବାଟା ଦରକାର ଏକ।
ନମସ୍କାର ଆଜ୍ଞା।
ଦୁଇରେ ଆଜ୍ଞା, ଏବେ ଆମେ ଯୋଉ ଖଣ୍ଡ ପଚେଇଲୁ ଅଳ୍ପ ବି ବହୁତ, ଶୁଣୁନାହାନ୍ତି, ଅଳ୍ପ ବି ବହୁତ, ଏଇ ଯୋଉ ଏଲ୍ଆଇ ପମ୍ପୁଟା ଯୋଉ ସରକାର ଦେଇଥିଲା ଆମ ଗାଁରେ, କଣ ସରକାର ଯାହା ହଉ ପଇସାଟା ବାଉନ୍ସ ମିଳିଲା, ନହେଲେ ଗାଁ ଲୋକ ଖାଲି ଚାଲିଥାନ୍ତେ, କୁଆଡ଼େ ଉପୁଡ଼େଇକିରି ନେଇ ଯାଇଥାନ୍ତେ। ସେ ସାହୁକାର ସେଇଟା ବାହିବାରୁ ସେ ଏଲ୍ଆଇ ପମ୍ପରୁ ପଇସାଟା ନାଇକି ମିଳିଲା। ସେ କଣ ସାହୁକାର ବାହିବାରୁ ସେ ସମସ୍ତେ ଆମେ ପଛେ ପଇସା ଦଉଛୁ ପଛେ ଖଣ୍ଡ ଭଉଣୀକେ 100 ଲେଖେ ପଛେ।
ହେଲେ ସେ ଜମି ତମର ନା
ମୋର 5 ଗୁଣ ଅଛି ଆଜ୍ଞା, ମୋ ଏକେନିଆ ଗାଁ କେବଳ କିଛି।
ଆଉ ଖରାଦିନେ ହଉନି ଫସଲ?
ଆଉ ଇଆଡ଼େ କି ସବୁ ଆଜ୍ଞା ବାରିଆ ମୁହଁ, ବାରିଆ ପିଆଜ ସବୁ, ମୁଗ ହେଲେ ଆଉ ବୁଣୁନାହାନ୍ତି କି ବିରି ହେଲେ ବୁଣୁନାହାନ୍ତି।
କିଛି ହେଲେ ହଉନି?
କିଛି ନା, ଖାଲି ତ ଧାନଟା।
ନାଇଁ, ଫୁଲ ଚାଷ କଲେ?
ଫୁଲ ଚାଷ ଇଆଡ଼େ କୂଅ ଅଛି ନା, ଏଲ୍ଆଇ ପମ୍ପ ଦେତେ ବେଲେ କଲେ ହବ।
ହଁ, ଏଲ୍ଆଇ ପମ୍ପୁଟି ଯଦି ଛତି ପାହାଡ଼କୁ ନେଇଥିଲେ ସରକାର, ଯଦି ଏଲ୍ଆଇ ପମ୍ପୁଟି ଗୋଟେ ସବୁ ଯାକ ହେତା।
ଆପଣ ମେମ୍ବର ହଉନାହାନ୍ତି? ମେମ୍ବର ହେବେ, ଆପଣଙ୍କୁ ବିନା ସୁଧରେ ଲୋନ୍ ମିଳିବ।
ଝିଅ ଆସୁନା।
ହେବେ?
ମୁଁ ଆଜ୍ଞା।
ପମ୍ପ ହେଲେ ପମ୍ପର କଥା କହୁନ, ପମ୍ପର
ପମ୍ପର କଥା କୁହନ୍ତୁ। ଆପଣ ପରିଚୟ ଦିଅନ୍ତୁ।
ଗୀତାଞ୍ଜଳି ପାଣିଗ୍ରାହୀ। ଏଲ୍ଆଇ ପମ୍ପ ପାଇଁ ଆପ୍ଲାଇ କରାହେଇଛି ଆର ବର୍ଷକୁ।
ଜାଗା ଯଦି ତା ଜାଗାରେ
ବସୁଧା ଆସିବ ବୋଲି କହୁଛନ୍ତି। ଆସିକି ଆର ହେଲେ ଆର ପାଇଁ ଆର ବର୍ଷ ହେଲେ ଆଣିପାରିବିନି, ଧାନ କାଟି ପାରିବିନି। ଆର ବର୍ଷ ହେଲେ ପାଣି ବି ପକେଇବି।
ଯଦି ନ ମିଳିବ, ଆପଣ ଗଣମାଧ୍ୟମରେ ମେମ୍ବର ହେବେ, ହେଲେ ଆପଣ ଆଇନ ସେବା ଆପଣ ଗଣମାଧ୍ୟମରେ ଗୋଟେ ସଂଗଠନ କରନ୍ତୁ। କେତେ ଲୋକ ହେଇପାରିବେ?
ମୋର ଲେଖା ହେଇଛି, ମୋର 5 ଅଛି, ଲେଖା ହେଇଛି। ଆର ବର୍ଷ ବର୍ଷା ଦିନେ ଆସିଲେ କରିବି ବୋଇଲେ ଆଡୁ ମେଘ ବସିଦେଲା, ହେଲାନି।
ଗଣମାଧ୍ୟମରେ ମେମ୍ବର ହେବେ, ଗଣମାଧ୍ୟମ ଆପଣଙ୍କୁ
କେତେ ଲୋକ ରହୁ?
50,000 ମିଳିବ ଆପଣଙ୍କୁ। ସରକାରରୁ ଆଣ ହେଲେ ଗ୍ରୁପ ଲୋନ୍ ମିଳିବ ବିନା ସୁଧରେ। ଆପଣ ଗ୍ରୁପ ଲୋନ୍ ଆଣୁଛନ୍ତି, ସୁଧ ଦଉଛନ୍ତି, ଏଇଟାରେ ବିନା ସୁଧରେ ମିଳିବ। ଆମର ଅଛନ୍ତି ତମ ଗାଁର ପାଣିଗିରି।
ସେ କକାକୁ କହିଲେ ହବ?
ହଁ, ତାଙ୍କେ ସବୁ କରିବେ। ଆପଣ ଇଏ ପ୍ରଦୀପ
ଆମ
ପାଣି ବାବୁ ଅଛନ୍ତି, ପ୍ରଦୀପ ପାଣି ଗଣମାଧ୍ୟମ।
ରଖୁଛନ୍ତି?
ମୁଁ କହିଲି।
ସେ କକାକୁ କହିଲି।
କୃଷ୍ଣ ପାଣିଗିରି ଅଛନ୍ତି। କୃଷ୍ଣ ପାଣିଗିରି ତମର କଣ ଏ ଯୋଉ ସନ୍ଧ୍ୟା ପାଣିଗିରି ପୁଅ ସ୍ୱରାଜ୍ୟ କକା, ତାଙ୍କୁ ପରାମର୍ଶ କରନ୍ତୁ। ତାଙ୍କେ ତମ ଗାଁ ଲୋକ, ତାଙ୍କେ ସବୁ ବ୍ୟବସ୍ଥା କରିବେ।
ହେଲେ ଆଜ୍ଞା,
20, ପ୍ରତ୍ୟେକ ଲୋକ
ନହେଲେ 10 ଲକ୍ଷ କି 20 ଲକ୍ଷ ହବ।
20 ମେମ୍ବର କରିବେ, ଆପଣ ପଇସା ମେମ୍ବର ପଇସା ଆପଣ କିନ୍ତୁ ଚେନ୍ ବଢିବ। ମେମ୍ବର ପଇସା ବାନ୍ଧିବେ, ଆଉ ପଇସା
କାହିଁକି ଆମେ ଏ ଗ୍ରୁପରେ ଅଛୁ ବୋଲି ସେ ଗ୍ରୁପ
ଏଇଟା ଗ୍ରୁପ ରୁ କିଛି ଲୋଡ଼ା ନାହିଁ। ଏଇଟା
ଅଙ୍ଗନବାଡ଼ି ଗ୍ରୁପରେ ଅଛୁ ବୋଲି ହବନି ବୋଲି କହୁଛନ୍ତି।
ଅଙ୍ଗନବାଡ଼ିରେ ଥାଅ, ନହେଲେ ଗାଁରେ ଥାଅ, କିଛି ଅସୁବିଧା ନାହିଁ। କିନ୍ତୁ ଏଇଟା ଆମର ଯାହା ଅସୁବିଧା ହଉଛି, ପାୱାର ଗୋଟେ ମିଳିବ। ମନ୍ତ୍ରୀ ମାନେ ଗଣମାଧ୍ୟମରେ କହୁଛନ୍ତି ଗୁହାରି, ଆପଣମାନେ କହୁଛନ୍ତି ଗଣମାଧ୍ୟମକୁ, ହେଲେ ଗଣମାଧ୍ୟମକୁ ତମକୁ ବାଟ ଦେଖେଇବ।
ଆମେ 10 ଲକ୍ଷ ହବ, ବଢି ହବ।
10 ଲୋକ କାହିଁ, 20 ଲୋକ।
20।
20, ମୁଁ ସେଠି 20। ଏଇଟା ଆମେ 4-3 ଲୋକ ତାଙ୍କ ଭାଉଜ।
ଗୋଟେ ବୋରୱେଲ ମିଳିବ। ସେଇଟା ଆପଣଙ୍କର ମାନେ ବର୍ଷ ଯାକ ପାଣି।
ଶୁଣନ୍ତୁ ଆଜ୍ଞା, ମୋର ଗୋଟେ ଜାଗାରେ 5 ବଣ ଅଛି, ମତେ ବହୁତ ନିହାତି ଦରକାର।
20 ଜଣ ଆପଣ ବୋରୱେଲ ଦିଆଯିବ। ସେ 20 ଜଣ ଆଉ ଥରେ 20 20 କରିବେ, ଆପଣ ପଇସା ଆପଣ ନେଇଯିବେ, ମୂଳ ପଇସାଟା ମେମ୍ବର ଫିସ୍ ଆଉ ଥରେ ରିଟର୍ନ ମେମ୍ବର ଫିସ୍ ଯାହା ଆପଣଙ୍କର ଆଡଭାର୍ଟାଇଜମେଣ୍ଟ ମେମ୍ବର ଫିସ୍ଟା ଗୋଟେ ଅଲ୍ ଇଣ୍ଡିଆରୁ ଗୋଟେ ସେଇଟା ଦେଖେଇଲେ ପାସଟା ଆପଣଙ୍କୁ ମୁଖ୍ୟମନ୍ତ୍ରୀ, ପୁଲିସ ବି ଭେଟିବ। ଯିଏ ଆଇନ ସେବା ତମର କଥା ନ ଶୁଣିବ, ତା ନାଁରେ କେସ୍ ହେବ। ବୁଝିଲେ ନା? ତମ କଥା ଯିଏ ନ ଶୁଣିଲା, ତା ନାଁରେ ଗଣମାଧ୍ୟମ ଦ୍ୱାରା କେସ୍ ହେବ। ବୁଝିଲେ ନା? ଆପଣ ଭୋଟ ଦେଲେ ବିଧାୟକ, ସରପଞ୍ଚ, ସମିତି ସଭ୍ୟ, ପୋଲିସ ଥାନା ସବୁ ଅଛି। ଏ ସମସ୍ତେ ଯଦି ନ ଶୁଣିଲେ ତାଙ୍କୁ କେସ୍ ହବ କୋର୍ଟକୁ ଯିବେ। ହେଲା, ଆଇନ ସେବା ପାଇବେ। ଆପଣଙ୍କର କଥା ଯିଏ ନ ଶୁଣୁଛି, ତା କଥା ବୁଝିବ କିଏ? ଗଣମାଧ୍ୟମ। ବୁଝିଲେ? ଗଣମାଧ୍ୟମ ଦ୍ୱାରା ପ୍ରଚାର ହଉଛି, ଆପଣ କ'ଣ ଭୋଟ ପ୍ରଚାର ହଉଛି, ସବୁ କଥା ଇଏ କରୁଛି ନା ନାଇଁ? ହେଁ, ତାଙ୍କୁ ପାୱାର ଦିଆହେଲା, ତାଙ୍କେ ଯଦି ଶୁଣିବେ, ଗଣମାଧ୍ୟମକୁ ତମେ ଗୁହାରି କରିବ, ଗଣମାଧ୍ୟମ ତାଙ୍କୁ ପଚାରିବ କ'ଣ ପାଇଁ କରୁନ। ହେଁ? ଯଦି ନ କରୁଛ, କାହିଁକି ତମେ ପାୱାର ନେଇଛ? ସରକାର କାହିଁକି ତମେ ନେଇଛ? ଭୋଟ ନେଇଛ ଲୋକଙ୍କ ସେବା କାହିଁକି କରୁନ? ହେଲେ ଗଣମାଧ୍ୟମ ପଚାରି ପାରିବ, କିନ୍ତୁ ତମେ ପଚାରି ପାରିବାକୁ ଭୟ ଲାଗୁଛି। ହେଁ, ହେଲା ତ? ଏଥର ବୁଝିଲ ନା?
ଆଜ୍ଞା।